ନମସ୍କାର, ଇତିଙ୍କଆଳାପକୁ ବହୁତ ବହୁତ ସ୍ୱାଗତ ଆପଣମାନଙ୍କୁ। ଆଜି ଆମେ ଯେତେବେଳେ ଯେଉଁଠି ବି ମହିଳାମାନଙ୍କ କଥା ଉଠାଉଛେ, କଥା ଆସିଯାଉଛି ମହିଳା ସଶକ୍ତିକରଣର। ସବୁଠି ଆଜିକାଲି ଆଲୋଚନା ମହିଳା ସଶକ୍ତିକରଣକୁ ନେଇ। କିନ୍ତୁ ଆମେ ଯଦି ଟିକେ ପଛକୁ ଫେରିବା, ଟିକେ ପଛକୁ ନୁହଁ, ବହୁତ ପଛକୁ ଫେରିବା, ପଞ୍ଚଦଶ ଶତାବ୍ଦୀକୁ ଫେରିବା, ସେତେବେଳଠୁ କୁହାଯାଉଛି ମହିଳା ସଶକ୍ତିକରଣର କଥା। ଆପଣମାନେ ବୁଝି ଯାଇଥିବେ ମୁଁ କାହା କଥା କହୁଛି। ଏଇ ଆମ ଲକ୍ଷ୍ମୀ ପୁରାଣ କେତେ ସୁନ୍ଦର ଭାବରେ କବି ବର୍ଣ୍ଣନା କରିଛନ୍ତି ମା ଲକ୍ଷ୍ମୀଙ୍କର ସଶକ୍ତିକରଣର କଥା। ଶିକ୍ଷା ସେତେବେଳୁ ଆସିଛି। ଆପଣମାନେ ଆଶ୍ଚର୍ଯ୍ୟ ହେଉଥିବେ, ଆଜି ମୁଁ ହଠାତ୍ ଲକ୍ଷ୍ମୀ ପୁରାଣ କଥା କାହିଁକି କହୁଛି? ଆଜ୍ଞା, ଆଜି ଲକ୍ଷ୍ମୀ ପୁରାଣ କଥା କହିବାର ବହୁତ ଗୁରୁତ୍ୱ ଅଛି। ଏଇ ସାଙ୍ଗେ ସାଙ୍ଗେ ଆପଣମାନେ ଜାଣିଯିବେ ଆଜି କାହିଁକି ଲକ୍ଷ୍ମୀ ପୁରାଣ କଥା ମୁଁ କହୁଛି ଆଉ ତା'ର ଗୁରୁତ୍ୱ କ'ଣ। ଆଜି ମୁଁ ଯାହାଙ୍କ ସହିତ ବସିଛି, ଲକ୍ଷ୍ମୀଙ୍କ ଭଳିଆ ସୁନ୍ଦର ଏବଂ ଲକ୍ଷ୍ମୀ ପୁରାଣ ତାଙ୍କ ପରିଚୟ ସହିତ ଯୋଡ଼ି ହେଇଯାଇଛି, ଗୀତା ଦାସ। ସ୍ୱାଗତ କରିବା ଆପଣଙ୍କ ତରଫରୁ, ମୋ ତରଫରୁ, କଳିଙ୍ଗ ଟିଭି ତରଫରୁ। ନମସ୍କାର।
ଜୟ ଜଗନ୍ନାଥ, ନମସ୍କାର। ଦର୍ଶକ ବନ୍ଧୁମାନଙ୍କୁ ମଧ୍ୟ ନମସ୍କାର। ମୋର ବହୁତ ଦିନ ଅପେକ୍ଷା କରିଥିଲି, ମାନେ ଇତି ମ୍ୟାଡ଼ାମଙ୍କର ଆଳାପକୁ ମୁଁ ଆସିବା ପାଇଁ।
ଆରେ ବାह, ମୁଁ ଧନ୍ୟ।
ଏତେ ଇଣ୍ଟରଭ୍ୟୁ ଦେଇଛି ମୁଁ, କିନ୍ତୁ ଆପଣଙ୍କର ଇଣ୍ଟରଭ୍ୟୁକୁ ଆସିବାକୁ ମୋର ଆକ୍ଚୁଆଲି ଇଚ୍ଛା ଥିଲା। ମୁଁ କହିବାରେ କିଛି ଅତ୍ୟୁକ୍ତି ନାହିଁ, କାରଣ ଆପଣଙ୍କ ଷ୍ଟାଇଲ୍, ପଚାରିବାର ଷ୍ଟାଇଲ୍ଟା ଟିକେ ଭିନ୍ନ।
ବହୁତ ବହୁତ ଧନ୍ୟବାଦ। ଆଚ୍ଛା, ମୁଁ ଆପଣଙ୍କ ବିଷୟରେ ଯାହା କହିଲି, ଆମେ ଲକ୍ଷ୍ମୀ ପୁରାଣ ପାଖରୁ ହିଁ ଆରମ୍ଭ କରିବା। ମୁଁ ଯେତିକି ଜାଣିଛି, ମୁଁ ଆପଣଙ୍କୁ ବେଶୀ ସମୟ ସେ ଲକ୍ଷ୍ମୀ ପୁରାଣରେ ଦେଖିଛି।
ହଁ, ମାନେ କିନ୍ତୁ ଆକ୍ଚୁଆଲି ଲକ୍ଷ୍ମୀ ପୁରାଣ ପୂର୍ବରୁ।
ହଁ, ଆପଣ ତ ଆରମ୍ଭ କରିଛନ୍ତି ବହୁତ ଆଗରୁ।
ଆକ୍ଚୁଆଲି କ୍ୟାରିୟର ଆରମ୍ଭ ହେଲା, ମାନେ ରେକର୍ଡ କ୍ୟାରିୟର ଆରମ୍ଭ ହେଲା ଆକ୍ଚୁଆଲି 1989, ଷଷ୍ଠ ଶ୍ରେଣୀ।
ଷଷ୍ଠ ଶ୍ରେଣୀରୁ।
ମୁଁ 3 ବର୍ଷରୁ ତ ଗୀତ ଗାଇବା ଆରମ୍ଭ କଲି। କିନ୍ତୁ ମୋର ରେକର୍ଡ, ମାନେ ମୋ ଫିଲ୍ମରେ ଗାଇବା ଆରମ୍ଭ କରିଛି ଆକ୍ଚୁଆଲି 1980 ମସିହାରୁ।
ରେ ବାବା, ବହୁତ। ଆପଣ ସେତେବେଳେ କୋଉ ଶ୍ରେଣୀରେ
ମୁଁ ପଢୁଥିଲି +2ରେ, ମାନେ ଆଇଏସ୍ ଥିଲା ସେତେବେଳେ, 77 ମୋର।
ତାହେଲେ କଥା ଯଦି ପଛକୁ ଗଲା, ଆମେ ସେ ପଛରୁ ଆରମ୍ଭ କରିବା।
ପଛରୁ ଆରମ୍ଭ କରିବା।
ପିଲାଦିନରୁ ଆରମ୍ଭ କରିବା।
ପିଲାଦିନ ଆକ୍ଚୁଆଲି ମୋର, ମୋତେ ଯେତେବେଳେ 3 ବର୍ଷ, ମୋ ବାପା ହେରିକା, ମାନେ ଆକ୍ଚୁଆଲି ଆମେ ନନା ଡାକୁ ବାପାକୁ। ସିଏ ମୋ ନନା ହେରିକା ଯେତେବେଳେ ତାସ ଖେଳୁଥିବେ, ମୋତେ ନନାଙ୍କର ସାଙ୍ଗମାନେ, ମୋ ବାପାଙ୍କର ସାଙ୍ଗମାନେ ସମସ୍ତେ କହିବେ ଯେ ଆପଣଙ୍କ ଝିଅଟା କ'ଣ ଗାଉଛି ଗୀତ, ତାକୁ ଗୋଟେ ଗୀତ ଗାଇବାକୁ କୁହନ୍ତୁ।
ଆପଣ ସେତେବେଳେ ଭାରି ଗୁଲଗୁଲିଆ ଦେଖାଯାଉଥିବେ, ଜଣା ଯାଉଛନ୍ତି।
ମୁଁ କହିବି, ମୋ ନନା ଗୋଟେ ମୋତେ ଗୀତ ଶିଖେଇଥିଲେ, ଗୋଟେ ହେଉଛି ଆହେ ନୀଳ ଶୈଳ। ଆହେ ନୀଳ ଶୈଳ ପ୍ରବଳ ମତ ବାରଣ, ପ୍ରବଳ ମତ ବାରଣ, ମୋ ଆରତ ନଳିନୀ ବନକୁ କଲ ଦଳନ, ଆହେ ନୀଳ ଶୈଳ।
ବହୁତ ସୁନ୍ଦର। ଆଜି ଆମେ ଏମିତି ଗୋଟେ ପରିବେଶରେ ବସିଛୁ, ବାହାରେ ବହୁତ ସୁନ୍ଦର ବର୍ଷା ହେଉଛି, ଆଉ ମ୍ୟାଡ଼ାମ୍ ପ୍ରଥମେ ଆରମ୍ଭ କଲେ ଭଜନ। ଆଗକୁ ସୁନ୍ଦର ସୁନ୍ଦର ଗୀତ ଏ ବର୍ଷା ପାଗକୁ ପୁରା ଚମକେଇ ଦେବ ଏବଂ ବହୁତ ସୁନ୍ଦର ଭାବରେ କରିଦେବ। ତାହେଲେ ଆମେ ଫେରିବା ସେ 3 ବର୍ଷକୁ, ଆହେ ନୀଳ ଶୈଳ।
3 ବର୍ଷ ଯେତେବେଳେ ମୋତେ ହେଇଥିଲା, ଏଇ ଗୀତଟି ମୁଁ ସବୁବେଳେ ଗାଉଥିଲି। ମୋତେ ଯେତେବେଳେ 6-7 ବର୍ଷ, ମୁଁ
ଘରେ କିଛି ସଙ୍ଗୀତର ପରିବେଶ ଥିଲା?
କିଛି ସଙ୍ଗୀତର ନାହିଁ, କିଛି ନଥିଲା ସଙ୍ଗୀତର। ସମସ୍ତଙ୍କ ପାଖରେ କଳାଟା ଥାଏ, କାରଣ ମୋ ବାପା ଆକ୍ଚୁଆଲି ବଇଁଶୀ ବଜାଉଥିଲେ। ମୋ ଜେଜେବାପା ପାଲା କରୁଥିଲେ, ମୁଁ ଯାହା ଯେତିକି ଶୁଣୁଛି। ଆଉ ମୋ ଭାଇ ହେରିକା ଗୀତ ଟିକେ ଟିକେ ଗାଉଥିଲେ। କିନ୍ତୁ ମୋତେ ଯେତେବେଳେ 7 ବର୍ଷ, ମୁଁ କେବଳ, ମୋର ତ ମନେ ନାହିଁ, ମୋ ବୋଉ ଯାହା କହେ ଯେ ତୁ କେବଳ ରେଡ଼ିଓଟା ପାଖରେ ରଖୁଥିଲୁ। କିନ୍ତୁ 9 ବର୍ଷ ବେଳକୁ ମଧ୍ୟ ମୋର ଡାଉଟ୍ ଏମିତି ଯେ ମୋତେ ଲାଗେ, ସେତେବେଳେ ତ ଏତେ ଡେଭଲପମେଣ୍ଟଟା ନଥିଲା ନା, ମୁଁ ଭାବେ ଯେ ରେଡ଼ିଓ ଭିତରେ କିଏ ଗୋଟେ ପଶିଛି, 8 ପୁରୀ 9 ଚାଲିଛି ମୋତେ ଯେତେବେଳେ।
ତେଣୁ ମୋ ବାପା ଓଏସ୍ ଅଫିସର, ବିଡ଼ିଓ ଥିଲେ ବଲାଙ୍ଗୀରରେ। ମୁଁ କ'ଣ କରିଥିଲି, ବାପା ଆସିଲା ରେଡ଼ିଓଟା ପକେଇକି ଭାଙ୍ଗି ଦେଇଥିଲି ପୁରା। କାହିଁକି ନା ମୁଁ ଭାବେ ଆ ଭିତରେ କିଏ, ମୋର ଟେକ୍ନୋଲୋଜି କ'ଣ ସେତେବେଳେ କିଛି ଜାଣିନି। ତେଣୁ ଆ ଭିତରେ କିଏ ଅଛି, ମୋର ଆଙ୍ଗଜାଇଟିଟା ଏତେ ଥାଏ, ବହୁତ ଦିନ ଆଗରୁ ମୁଁ ଭାବିଲିଣି।
ସେତେବେଳେ ମତେ ବି ସେମିତି ମନେ ହଉଥିଲା। ଇଚ୍ଛା ହୁଏ ହାତ ବଢେଇକି ଧରି ପକେଇବାକୁ।
ମୋତେ ଯେତେବେଳେ 6-7 ବର୍ଷ, ମୁଁ ସେବେଠୁ ଭାବୁଛି ଯେ ମୁଁ କେବେ ଏଇଟାକୁ ଦେଖିବି, ଆ ଭିତରେ କିଏ ଅଛି। ଆଉ ମୁଁ ବହୁତ ଭଲ ପାଏ କେବଳ ରେଡ଼ିଓ ଶିଶୁ ସଂସାର। ସେତେବେଳେ ଯେତେବେଳେ ରେଡ଼ିଓଟା ଭାଙ୍ଗିଦେଲି, ସେତେବେଳେ ମୋ ବାପା ଆସିକି ଅଫିସରୁ ଭୀଷଣ ବିରକ୍ତ ହେଇଥିଲେ। ଆଉ ମୋ ଭାଇ ମଧ୍ୟ ସ୍କୁଲରୁ ଆସି ବିରକ୍ତ ଥିଲେ, କାହିଁକି ଭାଙ୍ଗିଦେଲୁ? ମୁଁ କହିଲି ଏଥିରେ କିଏ ଲୋକ ଅଛି, ମୁଁ ଦେଖିବି ବୋଲି। ସେଇଠୁ ତାପରେ ମୋ ବାପା କ'ଣ କଲେ, ଅଲ୍ ଇଣ୍ଡିଆ ରେଡ଼ିଓ କଟକକୁ ନେଇକି ଆସିଲେ ଶିଶୁ ସଂସାର କାର୍ଯ୍ୟକ୍ରମକୁ, ଯେ ଆକୁ ଦେଖେଇବି ଆକ୍ଚୁଆଲି ରେଡ଼ିଓର ଜିନିଷଟା କ'ଣ ବୋଲିକିରି। ସେତେବେଳେ କ୍ଷୀରଚନ୍ଦ୍ର ପଥାଳ ଥିଲେ ସାଲେପୁରରେ, ସିଏ ମାନେ ଆଉ ଆମ ଅପା ଭାଇ ନମସ୍କାର, ନଦିଆ ବିହାରୀ ମହାନ୍ତି ଆଉ ଆମ ବୀଣା ଅପା। ତେଣୁ ସେତେବେଳେ ଲାଇଭ୍ ହେଉଥିଲା, ଅପା ଭାଇ ନମସ୍କାର। ମୋତେ ସେ ଭିତରେ ମୁଁ ବସିଥିଲି, ମୁଁ ସାଲେପୁରରେ ଥିଲାବେଳେ ସେତେବେଳେ ମୁଁ ପଶିଥିଲି ଭିତରକୁ। ଭିତରୁ ପଶିକି ଏମିତି କହିଲି, ମୋତେ ପଚାରିଥିଲେ ତମେ ଗୀତ ଶିଖୁଛ? ମୁଁ କହିଲି ମୁଁ ଗୀତ ଫୀତ କିଛି ଶିଖୁନି, କିନ୍ତୁ ଆପଣଙ୍କର ଯେଉଁ ଶିଶୁ ସଂସାର ପ୍ରୋଗ୍ରାମଟାରେ ମୁଁ ଶୁଣୁଛି ସେ ଗୀତ, ଆପଣ ସେଇ ଗୀତ ନା ସେଇ ଗୀତ ଗୋଟେ ଗାଅ। ମୁଁ ସେଇ ଗୀତ ଗୋଟେ ଗାଇଥିଲି।
ମନେ ଅଛି?
ମନେ ଅଛି। ଆଇ ବାଛୁଥିଲା ଖଇ, ଆଇ ବାଛୁଥିଲା ଖଇ, ଅଇଲା ପବନ ସାଇଁ ସାଇଁ ହୋଇ, ଅଇଲା ପବନ ସାଇଁ ସାଇଁ ହୋଇ, ଖଇକି ନେଲା ଉଡ଼ାଇ, ଆଇ ବାଛୁଥିଲା ଖଇ, ଆଇ ବାଛୁଥିଲା ଖଇ।
ଆପଣ ଏତେ ସୁନ୍ଦର ମନେ ରଖିଛନ୍ତି ପୁରା ୱାର୍ଡ।
ମୋର ଆଉ ଗୋଟେ କଥା ମନେ ପଡ଼ୁଛି, ମୁଁ ଯେତେବେଳେ ଗୋଟେ ଗୀତ ଏଇଟା ଗାଇଥିଲି, ମୋତେ ବୀଣା ଆପା କହିଥିଲେ ନା, ଆମର ଏକ୍ଜାକ୍ଟଲି ଏଇ ସମୟରେ ଆଉ ଗୋଟେ ଗୀତ ଶିଖା ହେଉଥିଲା। ମା ତୁ ମନେ ରଖିଛୁ ଆଉ ଗୋଟେ ଗୀତ? ଆଉ ତ କିଛି ସୋର୍ସ ନଥିଲା ନା ଗୀତ ଶିଖିବାର, ଆଉ କିଛି ସୋର୍ସ ନଥିଲା। ମାନେ କାହିଁକି ନଥିଲା, ମୁଁ ଯେତେବେଳେ ଗୀତ ଶିଖିବା ଆରମ୍ଭ କରୁଥିଲି, ମୋ ବାପାଙ୍କର ସେତେବେଳେ ଟ୍ରାନ୍ସଫର୍ ହେଉଥିଲା, ଓଏସ୍ ଜବ୍।
ଆପଣ ଗୋଟିଏ ଝିଅ?
ନାଇଁ, ଆମେ ତିନି ଭଉଣୀ।
ତିନି ଭଉଣୀ।
ଚାରି ଭାଇ ତିନି ଭଉଣୀ। ତ ସେତେବେଳେ ମୁଁ ପୁଣି ଗୋଟେ ଗୀତ ଗାଇଥିଲି, ମୋ କଣ୍ଢେଇ ସତେଲୋ ଆଜି ଶାଶୁ ଘର ଯିବ, କହିଲୁ ମିତ କେମିତି ମତେ, କହିଲୁ ମିତ କେମିତି ମତେ, ବେଳ ଟିକିଏ ହବ, ବେଳ ଟିକିଏ ହବ। ମୋର ମନେ ଅଛି, ସେ ବକ୍ସି ବଜାର ଆମର ଅଲ୍ ଇଣ୍ଡିଆ ରେଡ଼ିଓଟା, ଅପା ଯାଇକି ଗୋଟେ ଫୁଲ ତୋଳିକି ଆଣି ମୋତେ ଦେଇଥିଲେ। ମାନେ କହିଲେ ତୁ ମନେ ରଖ, ବୀଣା ଅପା ମାନେ ଅତି ଖୁସିରେ ମୋତେ ଦେଇଥିଲେ ଫୁଲ, ଗୋଟେ ଫୁଲ ତୋଳି।
ବୀଣା ଅପା।
ବାସ୍ ସେଇଟା ପରେ ମୋ ଡୋରି ବନ୍ଧା ହେଇଯାଇଥିଲା, ପୁରା ଡୋରି ବନ୍ଧା ହେଇଗଲା, ଆଉ କିଛି ନାହିଁ, ପାଠ ପଢ଼ାରେ ମନ ଦେ ବୋଲି କହିଲେ ମୋ ବାପା। ହଁ।
ସେଇ ଯୋଉ ଥରେ ଶିଶୁ ସଂସାର ଗଲେ ଆସିଲେ।
ଆଉ ସେତିକି, ଆଉ କିଛି ନାହିଁ। ହିରୋ ଭାଇ କହିଦେଇକି ଗଲେ ଯେ ଟିକେ ତାକୁ ଟିକେ ଗୀତ ଫୀତ, ଗୀତ ଶିଖିବାର ସେମିତି ବହୁତ କାଁ ଭାଁ ଟିଚର ଥାଆନ୍ତି ଏମିତି। ଆଜିକାଲି ଯେମିତି ସୁଯୋଗ ସବୁ ଆସିଗଲାଣି, ସେଭଳି ଆମ ବେଳେ ଏମିତି ସୁଯୋଗ କିଛି ନଥିଲା।
ବହୁତ ହେଇଗଲାଣି।
ଆଜିକାଲି ତ ଆପଣମାନେ ୟୁଟ୍ୟୁବରୁ ବି ଗୀତ ଶିଖିବା ଷ୍ଟାର୍ଟ ହେଇଗଲାଣି।
ଗୀତ ନାଚ ସବୁ ତ ୟୁଟ୍ୟୁବରେ।
ସବୁ ୟୁଟ୍ୟୁବରେ ହେଇଗଲାଣି।
ଏ ମୋବାଇଲ ଖଣ୍ଡକ ହାତ ପାହାନ୍ତାରେ ଦୁନିଆ।
ବାସ୍ ବାସ୍, ଗଲା ଡୋରି ବନ୍ଧା ହେଲା। ତାପରେ କିନ୍ତୁ ମୋର
ଆଉ କେହି ଭଉଣୀ ଗାଉଥିଲେ ନା?
ବଡ଼ ଭଉଣୀ ଗାଉଥିଲା ଡ୍ରାମା ଫାମାରେ, ମୋ ବଡ଼ ଭଉଣୀ ଗାଏ, ଡ୍ରାମା ଆର୍ଟିଷ୍ଟ ମୋ ବଡ଼ ଭଉଣୀ ଥିଲା। କିନ୍ତୁ ମୋ ବାପା ମାନେ ଆଲାଉ କରିନଥିଲେ। ଆକ୍ଚୁଆଲି କହିବାକୁ ଗଲେ ମୋ ଜିଦିରେ ମୁଁ ପଳେଇ ଆସିଛି ଗାଇବା ପାଇଁ ଗୀତ। ମୋ ବାପାଙ୍କର ବିଲକୁଲ ଇଚ୍ଛା ନଥିଲା। ନା, ବିଲକୁଲ ଇଚ୍ଛା ନଥିଲା। ମାନେ ଏମିତି ଗା ତୁ, ରେଡ଼ିଓରେ ଗା, ଏଥିରେ ଗା, ଏମିତିରେ ଗା, କେଉଁଠି ଯାଇ ବାହାରେ ଫାହାରେ ଗାଏ। ସେତେବେଳେ ଭାରି କନଜରଭେଟିଭ୍ ବ୍ରାହ୍ମଣ ଫ୍ୟାମିଲି ପରିବାର, କନଜରଭେଟିଭ୍, ପ୍ରବଳ କନଜରଭେଟିଭ୍। ମୁଁ କହୁଛି ମାନେ କେବେକା କଥା, ସେଇ 72 73, ଯେତେବେଳେ ମୁଁ ନାଇନ୍ଥ ମାନେ ଇଏ ପଢ଼ୁଥିଲି, ଷଷ୍ଠ ସପ୍ତମ କଥା କହୁଛି ମୁଁ। ଆଉ ସେତେବେଳେ ବାପାଙ୍କର ବିଲକୁଲ ଇଚ୍ଛା ନଥିଲା। ସେତେବେଳେ ମୋର ବି ଏତେ ବୁଦ୍ଧି ନଥିଲା ଯେ ମୁଁ କିଏ। ମୋତେ ଯେତେବେଳେ ମ୍ୟାଟ୍ରିକ୍ ପରୀକ୍ଷା ମୁଁ ଦେଲି, ମୋର ସେତିକିବେଳେ ମୁଁ ଗୋଟେ ଆକ୍ଚୁଆଲି ମୋ ବାପା ଯେତେବେଳେ ଜଗତସିଂହପୁରରେ ଥିଲେ, କେଉଁଠି ଶିକ୍ଷା ବି ମୁଁ ଗ୍ରହଣ କରିନଥିଲି ଗୀତ।
ସେ ପର୍ଯ୍ୟନ୍ତ ବି ଶିଖିଲେ?
ନା ନା, ଆକ୍ଚୁଆଲି ମୁଁ ଆଗ ଫିଲ୍ମରେ ଗାଇ ସାରିଲା ପରେ ଗୀତ ଶିଖିଲି। ଏମିତି ନୁହଁ କି ତା
ଫିଲ୍ମରେ ବି ଗାଇ ସାରିଲା ପରେ ଶିଖିଲେ?
ହଁ, ତା ପୂର୍ବରୁ ମୋର ଜ୍ଞାନ ଥିଲା, ଏମିତି ଟିକେ ଟିକେ ବର୍ଷେ କେଉଁଠି ଶିଖିଥିବି।
ସ୍ୱର ତ ବହୁତ ବଢିଆ।
ସିଷ୍ଟମେଟିକାଲ ନାଇଁ, ଏଇଟା ସ୍ୱରଟା ମୋର କିଛି କ୍ରେଡିଟ୍ ନାହିଁ ଏଥିରେ।
ଉପର
ଏଇଟା ତ ଉପରବାଲା ଦେଇଛନ୍ତି। କେବଳ ଦାୟିତ୍ୱଟା ମୋର ମୁଁ ରଖେ।
ତାକୁ ସମ୍ଭାଳିକି ରଖିବା।
ସମ୍ଭାଳିକି ମାନେ ମୁଁ ସେତେବେଳେ ପ୍ରାକ୍ଟିସ୍ କ'ଣ ତ ଜାଣିନି, କିନ୍ତୁ ଦିନକୁ 10-12ଟା ଗୀତ ମୁଁ ଗାଇବି ମଷ୍ଟ। ସିଓର। ଗାଇବି।
ମାନେ ଯାହା ଶୁଣନ୍ତି ରେଡ଼ିଓରେ ଆପଣ?
ବାଥରୁମ୍ କବାଟ ପିଟୁଥିବ, ଉଠିବିନି, ସେଇଟା ହେଉଛି ମୋର ଜାଗା ପ୍ରାକ୍ଟିସର। ଏବେ ବି ଷ୍ଟିଲ୍, ଏବେ ବି। ଯେତେବେଳେ ମୋ ବାପା ଜଗତସିଂହପୁରରେ ଥିଲେ, ସେତେବେଳେ ଆମ କ୍ୟାମ୍ପସରେ, ତହସିଲ କ୍ୟାମ୍ପସରେ ଗୋଟେ ମ୍ୟୁଜିକ୍ ସ୍କୁଲ ଥିଲା। ସେତେବେଳେ ଅଲ୍ ଓଡ଼ିଶା ମ୍ୟୁଜିକ୍ କମ୍ପିଟିସନ୍ ଗୋଟେ ହେଉଥିଲା। ତ ସେ ତାଙ୍କର ପିଲା କେହି ନଥିଲେ, ସେ ମ୍ୟୁଜିକ୍ର, ମାନେ ସେ ମ୍ୟୁଜିକ୍ ସ୍କୁଲର ପିଲା କେହି ନଥିଲେ, ମାନେ ଆଟେଣ୍ଡ କରିବା ପାଇଁ ସେ ଅଲ୍ ଓଡ଼ିଶା ମ୍ୟୁଜିକ୍ କମ୍ପିଟିସନ୍ରେ। ତ ସିଏ ମୋ ନାଁଟାକୁ ଏଣ୍ଟ୍ରି କରିଦେଇଥିଲେ, ଦେଇ ଦେଇଥିଲେ। ଯେତେବେଳେ ବାପା ଅଫିସରୁ ଫେରିଲେ, ସେ କହିଲେ, ସାର୍, ଆଉ ଆମେ ଟିକେ ଏଇ ଝିଅର, ମାନେ ସେତେବେଳେ ମୋ ଡାକ ନାଁ ଆକ୍ଚୁଆଲି ରୀନା। ତ ସେ କହିଥିଲେ, ରୀନାର ଆମେ ଟିକେ ନାଁ ଦେଇଛୁ, ରୀନାର କାହିଁ ଆପଣ ନାଁ ଦେଲେ, କାହିଁ ନାଁ ଦେଲେ ଆପଣ ମୋତେ ନ ପଚାରିକିରି? ବହୁତ ବିରକ୍ତ ହେଇଥିଲେ। ତାପରେ ଦେଇଦେଲୁ ସାର୍, ଆଉ କେହି ନାହାନ୍ତି ଆଉ, ତେଣୁ ଗୀତାରାଣୀ ଦାସ କହିକିରି ଦେଇଦେଲେ। ସେତେବେଳେ ମୋ ଗୀତାରାଣୀ ଦାସ ମିଶ୍ର ଥିଲା, ସରି, ଗୀତାରାଣୀ ମିଶ୍ର ଥିଲା କହିକି ଦେଇଦେଲେ ନାଁଟା। ମୁଁ କିଛି ଜାଣିନି। ଗୋଟେ ସେଠୁ ଗଲି କଟକ ଜେସିସ୍ କ୍ଲବ୍, ଆମର ଯେଉଁଟା ଆମର ରୋଟାରୀ କ୍ଲବ୍ ବର୍ତ୍ତମାନ ହେଇଛି, ସେଇଟା ଆମର ଜେସିସ୍ କ୍ଲବ୍ ସେତେବେଳେ ନାଁ ଥିଲା। ଗୋଟେ ସ୍କର୍ଟ ବ୍ଲାଉଜଟେ ପିନ୍ଧିଛି, ଦୁଇଟା ବେଣୀ ପକେଇଛି, ଭଲ କି ତେଲ ଫେଲ ମାଖି ହେଇଛି। ମଫସଲ ଗାଁ ଆମର, କ'ଣ ଜାଣିଛୁ ଆମେ। ଗଲି ଗାଇବା ପାଇଁ, ବାଳକୃଷ୍ଣ ସାର୍ ଆଉ ଭୁବନେଶ୍ୱର ମିଶ୍ର ଆଉ ଥିଲେ ରାଖାଲ ମହାନ୍ତି।
ଆପଣ ସେତେବେଳେ ସେମାନଙ୍କୁ ଚିହ୍ନିଥିଲେ ନା?
ନା।
ଏମିତି ଦେଖିଲେ ପ୍ରଥମେ?
ମୁଁ ନାଇନ୍ଥରେ ପଢ଼ୁଛି, ମୁଁ କାହିଁ, ମୁଁ ଖାଲି ତାଙ୍କ ଗୀତ ଫୀତ ବି ମୁଁ ଶୁଣିନି କି ଜାଣିନି, କିଛି ଜାଣିନଥିଲି। କିନ୍ତୁ ଯେତେବେଳେ ପଛରେ ମୁଁ ଆସି ଶୁଣିଲି ଏତେ ବଡ଼ ବଡ଼ ଲୋକ, ମୁଁ ଟିକେ ତାଙ୍କ ସାଙ୍ଗରେ ଆଳାପ କରିନଥାନ୍ତି, ତାଙ୍କ ସାଙ୍ଗରେ ଟିକେ କଥାବାର୍ତ୍ତା ହେଇନଥାନ୍ତି। ତ ସେଠି ମୁଁ ଗୋଟେ ଗୀତ ଗାଇଥିଲି କମ୍ପିଟିସନରେ। ସଞ୍ଜ ଦୀପାଳି ମୁଁ ଜଳି ଯାଇଅଛି ତୁମରି ଆରତି ପାଇ, ତୁମରି ଆରତି ପାଇ, ସଜ ଫୁଲ ହୋଇ ମଉଳି ଯାଇଛି, ସଜ ଫୁଲ ହୋଇ ମଉଳି ଯାଇଛି ତୁମରି ପରଶ ପାଇ, ତୁମରି ପରଶ ପାଇ। ମାନେ ସମସ୍ତେ ଉଠିଗଲେ, ଉଠିଗଲେ। ବନ୍ଦ କରିଦେଲି ଗୀତ, ବସି ପଡ଼ିଲି ତଳେ। ମୁଁ ଖରାପ ଲାଗିଲା ବୋଧେ, କ'ଣ ଉଠି ପଳେଇଲି, ପଳେଇବେ ବୋଧେ, ଆମର ଆଉ ଜ୍ଞାନ କ'ଣ ସେତେବେଳେ। କହିଲେ, ନା ନା, ଗା ଗା ଗା। ତାପରେ ଯାଉ ଫାଇନାଲି ମୁଁ ଫାଷ୍ଟ ହେଇଛି ବୋଲି ଶୁଣିଲି। ଫାଷ୍ଟ ହେଇଛି ବୋଲି ମୋର କିଛି ଖୁସି, ମାନେ କ'ଣ ସେ ଫାଷ୍ଟ କ'ଣ ସେଇଟା ବି କିଛି ବୁଝୁନଥିଲି। ବିଶ୍ୱାସ କରନ୍ତୁ ଇତି ମ୍ୟାଡ଼ାମ୍, ମୋର କିଛି ଧାରଣା ନଥିଲା। ମୁଁ କିଛି ମାନେ ଯାହା
ଘରେ ବି ତ କିଛି ପ୍ରୋତ୍ସାହନ ନାହିଁ।
ପୁରା ନିପଟ ମଫସଲି ଝିଅ ଗୋଟେ, କିଛି ବି କୋଉଥିରେ ମାନେ ଯୋଉ କହନ୍ତିନି ସୁଖେ ଆନନ୍ଦିତ ଦୁଃଖେ ବିଚଳିତ, ମୁଁ ସେତେବେଳେ ନୁହଁ କି ଏବେ ବି ନୁହଁ।
ସେତେବେଳେ ସେମିତି ହଉଥିଲା। ବହୁତ ବଢିଆ। ସେଠୁ ଫାଷ୍ଟ ହେଇକି ଆସିଲେ, ବାପାଙ୍କ ପାଖକୁ ଖବର ଗଲା?
ବାପାଙ୍କ ପାଖକୁ ହବିବ ଭାଇ ସେତେବେଳେ ବଞ୍ଚିଥିଲେ, ମୁଁ 76 କଥା କହୁଛି।
ଏ ଯୋଉ ମେଲୋଡି?
ତାଙ୍କର ଯେ ହବିବ ମେଲୋଡି ଯାହା ପରେ ହବିବ ମେଲୋଡି ସେଇଟା ହେଲା। ସିଏ ସେଠୁ ଆସିକି କଥା ହେଲେ ମୋ ବୋଉ ସାଙ୍ଗରେ, ବୋଉ ମୋ ସାଙ୍ଗେ ଯାଇଥିଲା ଯେ ଝିଅଟା ଭଲ ଗାଉଛି, ଆମର ମେଲୋଡି ଅଛି ଆଉ ସେ ଆମ ମେଲୋଡ଼ିରେ ଗାଇବ। ବୋଉ କହିଲେ, ମୁଁ ଟିକେ ତା ବାପାଙ୍କ ସହିତ କଥାବାର୍ତ୍ତା ହୁଏ। ସେ ପଛରେ ପଛରେ ଗୋଡ଼େଇ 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 ଆସିଲେ। ମା, ମା ତୁ ଗାଇବୁ? ମୋତେ ପଚାରିଲେ। ମୁଁ କହିଲି, ହଁ ଗାଇବି, ମୋର ତ ଗୀତ ଗାଇବା ହେଉଛି ଫାଷ୍ଟ ପ୍ରାୟୋରିଟି ମୋର, ଫାଷ୍ଟ ମୁଁ ଗୀତ ଗାଇବି ଯାହା ବି ହେଇଯାଉ। ସେଇଠୁ ହଁ ଗାଇବି କହିଦେଲି। ଠିକ୍ ଶୁଣିଲି କାର୍ତ୍ତିକ ମାସରେ ତାଙ୍କର ଯେଉଁ ପୂର୍ଣ୍ଣମୀ ଯାଇଥିଲେ, ଆକ୍ସିଡେଣ୍ଟରେ ଚାଲିଗଲେ ବୋଲି। ତାପରେ କିଛି ଦିନ ପରେ ହବିବ ଭାଇର ସାନ ଭାଇ ମହମ୍ମଦ ସାଜିଦ, ସିଏ ଆସିକି ନରସିଂହପୁର, ସେତେବେଳେ ମୋ ବାପା ପଳେଇଲେଣି ଟ୍ରାନ୍ସଫର୍ ହେଇକିରି ନରସିଂହପୁର ତହସିଲଦାର। ମୁଁ କହୁଛି ନା, ପ୍ରତ୍ୟେକ ଜାଗାରେ ବର୍ଷେ ବର୍ଷେ
ଯୋଉଠି ସୁଯୋଗ ମିଳେ ସେଠି ପୁଣି ଗଲେ।
ଯୋଉଠି ଶିଖିବା ଆରମ୍ଭ କରିବି ସେଇଠି ମୋର ଟ୍ରାନ୍ସଫର୍ ଭାଗ୍ୟ। ତାପରେ ପୁଣି ଯାଇ ସେଠି ପହଞ୍ଚିଲେ। ସେଠି ଯେତେବେଳେ ମୋ ବାପା ମାନେ ସେ ଯାଇ ପହଞ୍ଚିଲେ, କଥାବାର୍ତ୍ତା ସବୁ ଆରମ୍ଭ ହେଲା, ସେତେବେଳେ ମୋ ବାପା କହିଲେ, ନା ନା, ସେ ମେଲୋଡ଼ି ଫେଲୋଡ଼ିରେ ମୋର ଇଚ୍ଛା ନାହିଁ, ସେ ମେଲୋଡ଼ି ଫେଲୋଡ଼ି ଯାଇପାରିବନି। ସେଠୁ ତାପରେ ମୋ ବୋଉ କିନ୍ତୁ କହିଲା, ନା, ସେ ମେଲୋଡ଼ି ମାନେ କ'ଣ, ମେଲୋଡ଼ି ଗୋଟେ ଶବ୍ଦଟା ଏତେ ସୁନ୍ଦର, ତମେ କାହିଁକି ସେଇଟାକୁ ଭାବୁଛ? କଥା ହେଉଛି କ'ଣ କି, ମାନେ ବୁଝନ୍ତିନି ତ କେହି, ଯିଏ ଯାହା କହିଦିଅନ୍ତି ବାପାଙ୍କୁ ସେ ସେଇଥିରେ ଝିଅ ପିଲାଟା କାହିଁକି ଯାଇକି ମଞ୍ଚରେ ଭାଡ଼ିରେ ଯାଇକି ଥେଇ ଥେଇ ହେବ, କ'ଣ ହେବ, ଇଏ କ'ଣ ଗୋଟେ, ଇଏ ଗୋଟେ ଜିନିଷ ଥିଲା।
ଝିଅ ଗୋଟେ କ'ଣ ମେଲୋଡ଼ିରେ ଗାଇବ?
ତେଣୁ ସେ ଯାହା ବି ହଉ- ହଁ, ସେ ଯାହା ବି ହଉ, ମୁଁ କିନ୍ତୁ କିଛି ଶୁଣୁନଥିଲି।
କିନ୍ତୁ ମା ବୁଝିଥିଲେ।
ମୁଁ କହିଲି, ବୋଉ, ମୁଁ ଯିବାଟା ସୁନିଶ୍ଚିତ ଯିବି କହିକି ଆମେ ବୋଉର ମୋର ବାହାରି ଆସିଥିଲୁ। ମୋ ବାପାଙ୍କର ଡାଇବେଟିସ୍, ହାଇ ବିପି ସବୁ ବଢ଼ିଗଲା, ତଥାପି ବି ମୁଁ ନଜର ଦେଇନଥିଲି। ମାନେ ଏତେ ମୋର ଇଣ୍ଟରେଷ୍ଟଟା ଥିଲା।
ଜୋସ୍ ଗୀତ ଗାଇବାର।
ହଁ। ମୋ ସାନ ଭଉଣୀ, ମୋ ବଡ଼ ଭଉଣୀ ସବୁ କହିଲେ, ତୋ ପାଇଁ ବୋଲି ବାପାଙ୍କର ଦେହ ଖରାପ ହେଲାଣି, ଇଏ ହେଲାଣି, ସେ ହେଲାଣି। ଆଉ ଥରେ ଯଦି ଆରମ୍ଭ କଲି ଗାଇବାଟା, ଆଉ କ'ଣ ପଇସାକୁ ମୋର ଭ୍ରୂକ୍ଷେପ ନଥିଲା। ମୁଁ ବିଲକୁଲ କ'ଣ ପଇସା ପାଉଥିଲି ପ୍ରତ୍ୟେକ ପ୍ରୋଗ୍ରାମରେ ହବି ମେଲୋଡ଼ି ସେତେବେଳେ 50ଟି ଟଙ୍କା ମୁଁ ପାଉଥିଲି।
ହଁ, ସେତେବେଳେ ଏତେ ପଇସା କୋଉଠି?
ମୁଁ କହୁଛି 77, 70, ଯେଉଁଟାକି ତାର 15 ଗୁଣ ଅଧିକା ହେଲାଣି ବର୍ତ୍ତମାନ। ତେଣୁ ପଇସା ବି ମୋର ଷ୍ଟିଲ୍ ବି ମୁଁ କହୁଛି, ବର୍ତ୍ତମାନ ମୁଁ ପେସାରୁ ସିନା ନିଶାରୁ ପେସା ହେଉଛି ଜିନିଷଟା। ଗାଇବାରେ ଗୋଟେ ଆମ୍ବିସନ୍ଟା ଯେଉଁ ଥିଲା, ମୁଁ ମଞ୍ଚରେ ଗାଇବି, ଫିଲ୍ମରେ ଗାଇବି, ରେଡ଼ିଓରେ ଗାଇବି, ଟିଭିରେ ଗାଇବି, ଏଇ ଯେଉଁ ଜିନିଷଟା ସେଇଟା ସେତେବେଳେ ମୋ ସମସ୍କନ୍ଦ ଯେଉଁମାନେ ବି ଥିବେ ତାଙ୍କର ମଧ୍ୟ ଏଇ ଟେମ୍ପରାମେଣ୍ଟ ଥିବ ବୋଲି ମୋର ବିଶ୍ୱାସ।
ଆପଣ ଗାଇଲେ ସେଦିନ ମଞ୍ଚରେ?
ହଁ, ମୁଁ ସେଇଠୁ ଆରମ୍ଭ କଲି, ଆଉ ପଛକୁ ଚାହିଁନି।
କୋଉ ଜାଗା, କଟକରେ?
କଟକରେ, ମଙ୍ଗଳାବାଗରେ। ମଙ୍ଗଳାବାଗ।
କୋଉ ଗୀତ ଗାଇଥିଲେ ସେଠି?
टूट गया टूट गया दिल का खिलौना हाय टूट गया, दिल का खिलौना हाय टूट गया, कोई लुटेरा आके लूट गया है, कोई लुटेरा आके लूट गया है, दिल का खिलौना हाय टूट गया, दिल का खिलौना हाय टूट गया।
ଆପଣ ଏ ଯେଉଁ କ୍ଲାସିକ୍ ଟଚ୍ ଦଉଛନ୍ତି ସବୁ ଗୀତରେ, ଗୀତ ତ ଶିଖିନଥିଲେ, ସେ କ୍ଲାସିକ୍ ଟଚ୍ଟା କେମିତି?
ଏଇଟା ଆକ୍ଚୁଆଲି
ମାନେ ସେତେବେଳେ ଦଉଥିଲେ ନା ଏବେ ଆପଣ ପରେ ଏଇଟା ଡେଭଲପ୍ ହେଇଛି?
ନା, ସେଇଟା ବାଇ ଡିଫଲ୍ଟ ଆସିଯାଏ ଆକ୍ଚୁଆଲି। ସେଇଟା ଭଗବାନଙ୍କର, ଏଇଟା ମାନେ ମୋର କିଛି କ୍ରେଡ଼ିଟ୍ ନୁହଁ ଏଇଟା, ମାନେ ସେତେବେଳୁ ସେଇଟା ଥିଲା। କେବଳ ମୁଁ ଜିନିଷ ଗୁଡ଼ା ଜାଣିବା ପାଇଁ ବୋଲି ଶିଖିବା କଥା, ନ ଶିଖିଲେ ଗୋଟେ ଷ୍ଟାଣ୍ଡ କରି ରଖିହେବନି। ଯଦି କ୍ଲାସିକାଲ ହିନ୍ଦୁସ୍ତାନୀ ଯିଏ ନ ଶିଖିଥିବ ତାକୁ କଷ୍ଟ ହେବ ସବୁ ଟାଇପ୍ର ଗୀତ ଗାଇବା ପାଇଁ।
ହଁ, ନ୍ୟାଚୁରାଲି।
ଗୋଟେ ଭର୍ସାଟାଇଲ୍ ସିଙ୍ଗର ହେବା ପାଇଁ ବୋଲି ଗୋଟେ ହିନ୍ଦୁସ୍ତାନୀ କ୍ଲାସିକାଲ ଶିଖିବା ନିହାତି ଜରୁରୀ, ଆଉ ୱାର୍କଆଉଟ୍ କରିବା ମଧ୍ୟ ନିହାତି ଜରୁରୀ।
କେବେ ଶିଖିବାକୁ ପୁଣି କେବେ ଆରମ୍ଭ କଲେ?
ମୋ ବାହାଘର ପରେ ଆକ୍ଚୁଆଲି, ବାହାଘର ପରେ ମୋ ହଜବେଣ୍ଡ ଆକ୍ଚୁଆଲି ପ୍ରଫୁଲ୍ଲ ଭାଇନା, ପ୍ରଫୁଲ୍ଲ କର, ମୋତେ କହିଲେ ତୁ ତ ଗାଇ ଦେଉଛୁ ସବୁ ଗୀତ। ଇଭେନ୍ ସାର୍ ବି ଆସିଲେ ଯେତେବେଳେ ୱାଲ୍ଟିୟରୁ ଆସନ୍ତି, ଜେବିଏସ୍ ରାଓ ମୋ ଗୁରୁ ଥିଲେ, ସେ ବି କହନ୍ତି तेरे को क्या सीखना है, तू तो सब गाना गा देते हो, क्या सीखना है तेरे को, कुछ नहीं।
ଆପଣ ବାହାଘର ପରେ ଶିଖିଲେ, ମାନେ ତା ଆଗରୁ ରେଡ଼ିଓରେ ବି ଗାଇ ସାରିଲେ, ମେଲୋଡ଼ିରେ ବି ଗାଇ ସାରିଲେ?
ଏମିତି ଫଣ୍ଡାମେଣ୍ଟାଲ ଜ୍ଞାନ ମୋର ଗାଇବାର ଶିଖିବାର ଥିଲା। ଜଣେ ପ୍ରପର ଗୁରୁ ହିସାବରେ ଜଣକୁ ନେବା ଆଉ ସେଇଟା ଶିଖିବା, ସେଇ ଜିନିଷଟା ଯୋଉଟା
ଆପଣ ଏ ଯୋଉ ଶିଖିଲେ, ଶିଖିବା ଆଗରୁ ସିନେମାରେ ବି ଗାଇ ସାରିଥିଲେ?
ହଁ, ଆକ୍ଚୁଆଲି ମଞ୍ଚ ହେଉଛି ମୋତେ ଦେଇଛି ନା। ଆକ୍ଚୁଆଲି ମଞ୍ଚରେ କ'ଣ କି ଡାଇରେକ୍ଟ ଆକ୍ଚୁଆଲି ଲୋକଙ୍କୁ ଫେସ୍ କରାହେଉଛି, ଡାଇରେକ୍ଟ ବୋଲା ହେଉଛି, ସେଠି ଲୋକ ମାନେ ହଜାର ହଜାର ଲୋକ
ଆପଣ ତାପରେ ମେଲୋଡ଼ିରେ ପୁରା ଲଗାତାର ଗାଇଲେ?
ଲଗାତାର ଅପ୍ ଟୁ my marriage.
ଆଚ୍ଛା।
ମାନେ ମୋତେ ତ ବାହା କରିଦେଲେ ନା ଶୀଘ୍ର, ସେଇଟା ବି କହୁଛି ଆପଣମାନଙ୍କୁ। ମାନେ ମୋତେ ଯେତେବେଳେ 18 ପୁଣି ମୋତେ +2 ମୁଁ ଆଇ ପଢ଼ୁଥିଲି, ମୋ ବାପା କହିଲେ ଏଇଟା କାହା ସାଙ୍ଗରେ ପଳେଇବ, ଆକୁ ମେଲୋଡ଼ି ଫେଲୋଡ଼ି ଗଲାଣି, ଆକୁ ବାହା କରିଦେବା ଜଲ୍ଦି।
ଆଚ୍ଛା।
ସିଏ ପୁଣି ମୋ ହଜବେଣ୍ଡ ସେ ରେଭେନ୍ସାରେ ଲେକ୍ଚରର ଥିଲେ ସେତେବେଳେ, ସିଏ ପୁଣି ଆସିଥିଲେ ଦେଖିବା ପାଇଁ। ସିଏ ଦେଖିଲା ବେଳକୁ ମୁଁ ଏଇ ଗୀତଟା ଗାଉଥିଲି, दिल में तुझे बिठा के कर लूंगी मैं बंद आँखें, पूजा करूंगी तेरी होके रहूंगी तेरी। ଏଇଟା ମୁଁ ଗାଉଥିଲି।
ଆପଣ ସବୁ ଗୀତ ମନେ ରଖିଛନ୍ତି, ମାନେ କୋଉ ପରିସ୍ଥିତିରେ କୋଉଟା ଗାଇଥିଲେ?
ସେତିକି ମନେ ରଖିଥିବି, ଆଗକୁ କହିଲେ ଆଉ ଯାଇପାରିବିନି।
ନା, ତେବେ ବି ଆଶ୍ଚର୍ଯ୍ୟ, କୋଉ ପରିସ୍ଥିତିରେ କୋଉଟା ଗାଇଥିଲେ ସବୁ ମନେ ରଖିଛନ୍ତି।
ନା, ଏଇଟା ମୋର ସବୁ ଲାଇଫର ଗୋଟେ ଗୋଟେ ମାନେ କହନ୍ତି କ'ଣ ସେଇଟା ମାନେ ମନେ ରଖିବା ଜିନିଷ, ମାଇଲ ଖୁଣ୍ଟ, ଏଇସବୁ ଜିନିଷ ଗୁଡ଼ା ମୁଁ କହୁଛି।
ମାଇଲ ଖୁଣ୍ଟ।
ମାନେ ସେ ମୋତେ ମଞ୍ଚରୁ ଦେଖି ବାହା ହେଲେ।
କେତେ ଆପଣ ମାନେ ଭଉଣୀ ଭିତରେ କେତେ ନମ୍ବର ମାନେ ଆପଣଙ୍କ ଘରେ ଆପଣ କେତେ ନମ୍ବର ଛୁଆ?
ମତେ 18 ବର୍ଷ ହେଇଥିଲା, 18 ପୁରି 19 ଚାଲିଥିଲା। ଉପରେ ଦୁଇ ଭାଇ ଗୋଟେ ଭଉଣୀ, ତଳେ ଦୁଇ ଭାଇ ଗୋଟେ ଭଉଣୀ, ମୁଁ ଏକ୍ଜାକ୍ଟ ମଝି।
ବଡ଼ ଭଉଣୀ ବାହା ହେଇଯାଇଥିଲେ?
ବଡ଼ ଭଉଣୀ ବାହା ହେଇଥିଲେ।
ଆଚ୍ଛା, ଆପଣଙ୍କୁ 18 ବର୍ଷର ବାହାଘର?
18 ପୁରି 19 ଚାଲିଥିଲା। ବାହାଘର ପରେ ପରେ ଅଦ୍ଭୁତ କଥା ମୁଁ କହୁଛି, ଦାସବାବୁ ଆପଣ ଖରାପ ଭାବିବେନି, ଆପଣଙ୍କ ଇଏରେ କହୁଛି ଗୋଟେ ଜିନିଷ। ମୋ ହଜବେଣ୍ଡକୁ ଦାସବାବୁ କହିଲି ଯେ ମାନେ ମୋତେ ମଞ୍ଚରୁ ଦେଖି ମୋ ହଜବେଣ୍ଡ ବାହା ହେଲେ, କିନ୍ତୁ ମୋର ଗାଇବା ଯେତେବେଳେ ବାହାଘର ମୋତେ ଦେଖିବାକୁ ଆସିଲେ, ମୋତେ ଗୋଟେ କଣ୍ଡିସନ୍ କଲେ ଯେ ତମେ ମଞ୍ଚରେ ଗାଇବ ନାହିଁ ଆଉ।
ଆଚ୍ଛା।
ତା ପୂର୍ବରୁ ବୋଉକୁ ମଧ୍ୟ କିଛି ମେସେଜ ଆସିଥିଲା। ବୋଉ ମୋତେ କହିଲା ତତେ ଯାହା କହିବେ ପଚାରିବେ ତୋ ଶାଶୁଘର ସବୁ ମୁଣ୍ଡ ଟୁଙ୍ଗାରି ଦେବୁ, ହଁ ହଁ କରିବୁ।
ହଁ
ମୋତେ ଯେତେବେଳେ ସେ ପଚାରିଲେ ମଞ୍ଚରେ ଗାଇବନି, ତମେ କେବଳ ଅଲ୍ ଇଣ୍ଡିଆ ରେଡ଼ିଓରେ ଗାଇବ, ତମେ ରେଡ଼ିଓ, ମୁଁ ସେତେବେଳେ 77ରେ ଅଲ୍ ଇଣ୍ଡିଆ ରେଡ଼ିଓ ଆର୍ଟିଷ୍ଟ ହେଇଗଲେଣି, ମାନେ ଜେନେରାଲ ଆର୍ଟିଷ୍ଟ ହେଇଗଲେଣି।
ଆଚ୍ଛା।
ହଁ, ଥରେ କ'ଣ ହେଇଛି,
ମଞ୍ଚ ଗାଇବା ବନ୍ଦ ହେଇଗଲା?
ହଁ, ବାହାଘର ପରେ 1.5 ବର୍ଷ ବନ୍ଦ ହେଇଗଲା ପୁରାପୁରି। ହବି ମେଲୋଡ଼ି ସମସ୍ତେ ଆସିଲେ ସବୁ, ତାପରେ ହଁ, ରେଡ଼ିଓ ଗାଉଥିଲି, ସଜଫୁଲ ହେରିକା ଯାଉଥିଲି, ମୋ ଶାଶୁ ମୋ ସାଙ୍ଗେ ଯାଉଥିଲେ।
ରେଡ଼ିଓରେ କିନ୍ତୁ ଗାଉଥିଲେ?
ବୋଉ ପ୍ରଥମେ ଯାଉଥିଲା।
ସଜ ଫୁଲ ବହୁତ ସୁନ୍ଦର ଥିଲା।
ବୋଉ ମୋ ସାଙ୍ଗେ ଯାଉଥିଲା, ବୋଉ ପରେ ଶାଶୁ ଗଲେ। ମୋ ଶାଶୁ ଶ୍ୱଶୁର ମାନେ ଏତେ ଭଲ ସେଇ ଯୁଗରେ ସେମାନେ, ମାନେ ଏତେ ଭଲ, ମୋତେ ଏତେ ମୁଣ୍ଡେଇଥାନ୍ତି, ମାନେ ମୋର କହିବାକୁ ଟିକେ ନା ନା, ମୋ ଶାଶୁ ଶ୍ୱଶୁର ବିନା ମୁଁ କିଛି କରିପାରିନଥାନ୍ତି।
ସେଇଥିପାଇଁ ଆପଣ ଏତେ ବଡ଼ ସିଙ୍ଗର, ବହୁତ କିଛି କରିପାରିଛନ୍ତି।
ତାପରେ
ବହୁତ କିଛି ଶିଖିବାର ଅଛି ଆପଣଙ୍କ ପାଖରୁ, ମାନେ ଏଇଟା ବି ସମସ୍ତେ ଶିଖିବା କଥା।
ତେଣୁ ବର୍ଷେ ଦେଢ଼ ବର୍ଷ ପରେ ବାହାଘରର, ତାପରେ ଆଉ ରହିପାରିଲେନି ପ୍ରଫୁଲ୍ଲ ଭାଇନା ଆଉ ହେରିକା, ଅକ୍ଷୟ ମହାନ୍ତି ହେରିକା କହିଲେ, ନା ନା, ଯଦି ସେ ମଞ୍ଚରେ ଯଦି ନ ଗାଇବ ଆମେ ଫିଲ୍ମ କାହିଁ ତାକୁ ଦେବୁ? ଆମ ଗୀତଟା ତ ଫିଲ୍ମ ମଞ୍ଚରେ ଗାଇବା ଦରକାର, ପପୁଲାର ହେବା ଦରକାର। ତଥାପି ବି ମୋ ହଜବେଣ୍ଡ କିଛି କହିଲେନି। ସେ ତାଙ୍କର ଗୋଟେ କନଫରେନ୍ସ ଥିଲା, ପଳେଇଲେ ଉଠିକିରି। ତାପରେ ମୋ ଶାଶୁ ଶ୍ୱଶୁର ତାପରେ ଡିସାଇଡ଼୍ କଲେ ଯେ ଆଜି ସେ ଯାଇଛି କନଫରେନ୍ସକୁ, ଆମେ ତାକୁ ପୁରୀ ଗୋଟେ ପ୍ରୋଗ୍ରାମ୍ ଥିଲା, ଆମେ ପଠେଇବୁ, କ'ଣ ହେଉଛି ଦେଖିବା।
ଶାଶୁ ଶ୍ୱଶୁର?
ହଁ। ତେଣୁ କହିଲେ ପ୍ରଫୁଲ୍ଲ ଭାଇନାଙ୍କୁ, ପ୍ରଫୁଲ୍ଲ ଭାଇନା ମରିକି ସ୍ୱର୍ଗରେ ରହିଲେଣି, ଭାଇନା ଦେଖୁଥିଲେ ବୁଝୁଥିବେ। ପ୍ରଫୁଲ୍ଲ ଭାଇନା ଜିଦି ଧରି ବସିଲେ, ମୁଁ ନେଇକି ଯିବି ତାକୁ। ତାପରେ ମୋତେ ନେଇକି ସେ ପ୍ରୋଗ୍ରାମ୍ ଗଲେ। ଫେରିଲା ପରେ ରାତି 2ଟାରେ ବହୁତ ହଙ୍ଗାମା କରିଛନ୍ତି ମୋ ହଜବେଣ୍ଡ, ସତ କଥା କହୁଛି ଦର୍ଶକ ବନ୍ଧୁମାନଙ୍କୁ। କଲା ପରେ ମୋ ଶାଶୁ ଶ୍ୱଶୁର ତାଙ୍କୁ ବୁଝେଇଲେ, କହିଲେ ଦେଖ ଏଇ ଏଇ ଜିନିଷ ହେଇଛି ଘଟଣା, ଆଜିକା ଡେଟ୍ରେ ଯଦି ମୁଁ କହୁଛି ମୁଁ ଏଇ ପ୍ରୋଗ୍ରାମଟା ଯାଇପାରିବିନି କି ମୋତେ ଏଇଟା ଇଏ କରିପାରିବିନି, କାହିଁ ମନା କରିଦେଲ କାହିଁକି? ମୁଁ କହିଲି ତମେ ସେଇଠି ସେଇ ବିକେ ଦାସ ନା ତମେ, ଯେଉଁଟାକି ମୋତେ ଛାଡ଼ୁନଥିଲ, ଆଜି କ'ଣ ଏଇ ଉଲ୍ଟା ପୁରା? ଟିକେ ମୁର୍କି ହସିବେ ଆପଣଙ୍କ ଭଳିଆ, ଚୁପ୍ ହେଇଯିବେ, ଆଉ କିଛି କହିବେନି। ତ ଏଇ ହେଉଛି ମୋର ଲାଇଫ୍ ଷ୍ଟାଇଲ୍। ପ୍ରଭୁଙ୍କର ଇଚ୍ଛା ନଥିଲେ କୌଣସି ଜିନିଷ ହୁଏନି।
ପ୍ରଥମ ସିନେମା କେମିତି ପାଇଲେ?
ପ୍ରଥମ ସିନେମା ମୋତେ ଆକ୍ଚୁଆଲି ପୂର୍ଣ୍ଣ ଖୁଣ୍ଟିଆ ଦେଇଥିଲେ। ସେତେବେଳେ ତ ଆମର ଓଡ଼ିଶାରେ ଷ୍ଟୁଡ଼ିଓ ନଥିଲା। 1980 ମସିହାରେ ସାତ କଳସ ଆଠ ଦୀପ ବୋଲି ଗୋଟେ ପିକ୍ଚର।
ସାତ କଳସ ଆଠ ଦୀପ?
ହଁ, ସାତ କଳସ, ସେଟା ଯେଉଁଟାକି ରିଲିଜ୍ ହେଲାନି।
ହଁ, ସେଇଥିପାଇଁ ମୁଁ
ନା, ସେଟା ତାପରେ ପରେ 81ରେ ହେଲା ଆମର ଜୋଇଁ ପୁଅ, ବେଙ୍ଗଲୀ ଭର୍ସନ୍ ଥିଲା, ଓଡ଼ିଆ ଭର୍ସନ୍ ବି ଥିଲା, ଦୁଇଟାକରେ ମୁଁ ଗାଇଥିଲି। ମୁଁ କହିଲି ଆପଣ ଜାଣିପାରିବେ, ଠିକ୍ କରିଛି, ଭଲ କରିଛି, ବେଶ କରିଛି, କରିବି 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 ପ୍ରେମ।
ହଁ, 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 ପ୍ରେମ।
ହୋ ଆଜି କାହାକୁ ଯଦି ମୁଁ ଦେଇଛି ଏ ମୋର ମନ, ହୋ ଆଜି କାହାକୁ ଯଦି ମୁଁ ଦେଇଛି ଏ ମୋର ମନ, ଠିକ୍ କରିଛି ମୁଁ, ଭଲ କରିଛି ମୁଁ, ବେଶ କରିଛି, ମରିଲେ ପଛେ ମୁଁ ମରିବି କରି ପ୍ରେମ।
ବାह, ବଢ଼ିଆ ପୁରା ମନେ ରଖିଛନ୍ତି।
ଏଇଟା ମୋର ଫାଷ୍ଟ ପିକ୍ଚର।
କାହା ନିର୍ଦ୍ଦେଶନାରେ ଥିଲା ଏଇଟା?
ଏଇଟା ଥିଲା ପ୍ରଫୁଲ୍ଲ ଘର।
ଆଚ୍ଛା, ଭାଇନା ପ୍ରଥମେ ଆପଣଙ୍କୁ, ପ୍ରଫୁଲ୍ଲ ଭାଇନା। ପ୍ରଥମେ
ପ୍ରଫୁଲ୍ଲ ଭାଇନାଙ୍କର ଥିଲା। ତାପରେ ସେଇ ମାନେ 81ରେ ଯୋଡ଼େ ପିକ୍ଚର ଆଟ୍ ଏ ଟାଇମ୍ ହେଲା ଦମଦମ ଷ୍ଟୁଡ଼ିଓ କାଲକାଟାରେ, 6 ମାଣ 8 ଗୁଣ୍ଠ ଆମର ପାର୍ବତୀ ଘୋଷ, ଗୌରୀ ଘୋଷଙ୍କର, ସେଇଟା ମଧ୍ୟ ଗୋଟେ ଗୀତ ଥିଲା, ମୋର ଏକ୍ଜାକ୍ଟଲି ମନେ ପଡ଼ୁନି।
ପାର୍ବତୀ
କାନ୍ଦି କହେ ନନ୍ଦରାଣୀ, ତୁ ଗଲେ ମଥୁରା ମୁରଲି ପାଣିରେ, ବଞ୍ଚିବି କି ମନ୍ତେ ଜାଣି ମୋ କାହ୍ନୁରେ, ବଞ୍ଚିବି କେ ମନ୍ତେ ଜାଣି। ତାର ଚାଇଲ୍ଡ ଭଏସଟା ବି ମୁଁ କରିଥିଲି, କାନ୍ଦ କାହିଁ ଗୋ ମା, ଏମିତି କରି କରିଥିଲି, ଭଏସ୍ ଚେଞ୍ଜ କରିକିରି।
ଆପଣଙ୍କ ଭଏସ୍, ପିଲାଙ୍କ ଭଏସ୍ ଏବେ ବି ଅଛି, ଏତେ ସୁନ୍ଦର। ମୁଁ ଏବେ ବି ମାନେ ଆପଣଙ୍କ ଭଏସ୍ର ମୁଁ ଗୋଟେ ବଡ଼ ଫ୍ୟାନ୍, ଯୋଉଠି ଗୀତ ମୁଁ ସେଠି ଶୁଣେ ଆପଣଙ୍କର। ତାପରେ ଇଏ ପ୍ରଥମ ସିନେମା, ତାପରକୁ କେମିତି ଆପଣଙ୍କର?
ତାପରେ ପରେ ରାମ ରହିମ, ଚେନ୍ନାଇ ରାମ ରହିମ, ରାମ ବଳରାମ, ଧର୍ମଯୁଦ୍ଧ, ନ୍ୟାୟ ଅନ୍ୟାୟ, ଶଙ୍କର ଗୁରୁ ଉପେନ୍ଦ୍ର କୁମାରଙ୍କର ଗୋଟେ ଥିଲା, ଶଙ୍କର ଗୁରୁ ଇନ୍ ବିଟୱିନ୍ ଥିଲା। ତାପରେ ଖୋକା ଭାଇ ଆସିଲେ, ଖୋକା ଭାଇଙ୍କର ଦୈବ ଦୌଡ଼ି ମୋର ଥିଲା ଫାଷ୍ଟ ପିକ୍ଚର। ଏଇଟା ତ ଜାଣିଥିବେ ସମସ୍ତେ। ବଗିଚାର ନା ତିନି କଣିଆ, ଏଠି ରାତି ଦିନ ନନ ସୁନ ସୁନିଆ, କିଏ ମତେ କରୁଛ ନିଆ, ହଲାପଟା କରୁ ଦୁନିଆ, କିଏ ମତେ କରୁଛ ନିଆ, ହଲାପଟା କରୁ ଦୁନିଆ, ମୁଁ ତ ଛଡ଼େଇ ଦେବି ତ ହିରୋ ପଣିଆ। ଫାଷ୍ଟ ଷ୍ଟେଟ୍ ଆୱାର୍ଡ଼ ଥିଲା, ହଁ, ଗୃହଲକ୍ଷ୍ମୀ।
ମହାଶ୍ୱେତା ରାୟ।
ହଁ, ଗୃହଲକ୍ଷ୍ମୀ ଥିଲା।
ଆପଣ ଗୀତ ଗାଇଲା ବେଳେ ପଚାରନ୍ତି ଯେ ଏଇ ଗୀତଟା ନାୟିକାର ନା ସାଇଡ୍ ଆର୍ଟିଷ୍ଟର?
ସିଓର। ସିଓର ସିଓର, ସେଇଟା ନ ପଚାରିଲେ ଭାବଟା ଆସିବନି ଜମାରୁ। ଇଭିନ୍ ଗୀତ ଆମ ରେକର୍ଡ଼ିଂ ବେଳେ ସବୁ ହିରୋ ହିରୋଇନ୍ ମାନେ ଯେଉଁମାନେ ବି ରୋଲ୍ କରନ୍ତି, ସେତେବେଳେ ଆସିକି ଠିଆ ହୁଅନ୍ତି, ଗୀତ ଶୁଣନ୍ତି। ହଁ, ଏବେ ବି ସେଇଟା ଚାଲିଛି।
ଆପଣ ଭାବଟା ବି ବୁଝନ୍ତି।
ହଁ, ହଁ, ତାଙ୍କ ସୁବିଧା ହୁଏ, ହଁ, କିଏ ହିରୋଇନ୍ ହବ, କୋଉ ଇଏ ପର୍ପୋଜ ପାଇଁ ଏଇଟା ମୁଁ ଗାଉଛି, ସିଚୁଏସନ୍ କ'ଣ ଅଛି, ଖୁସି ସିଚୁଏସନ୍ଟା ନାହିଁ, ଗୀତରୁ ବେଳେବେଳେ ଜଣା ପଡ଼ିଯାଏ।
ଯେ ମାନେ କଣ ପରିସ୍ଥିତି ପାଇଁ ମୁଁ ଗୀତଟା ଗାଉଛି।
ବେଳେବେଳେ ଗୀତରୁ ଯେଉଁଟା ଜଣା ପଡ଼େନି, ସେଇଟା ମୋର ଗୋଟେ ଥିଲା।
ଯେଉଁଟା ଗୃହଲକ୍ଷ୍ମୀ କହୁଛି, ସେଇଟା ବି ମୋର କହିଲେ ମୋର ମନେ ପଡ଼ିଲା। ଆକ୍ଚୁଆଲି ମୁଁ ପଚାରିଥିଲି ଏଇଟା କ'ଣ, ମୋତେ ପ୍ରଫୁଲ୍ଲ ଭାଇନା କହିଥିଲେ ତୁ ଗାଇବୁ ଗୀତ। ତାପରେ ଆମ ଡାଇରେକ୍ଟର ଆସିଥିଲେ, ଆମର ତାମିଲର ଡାଇରେକ୍ଟର ଥିଲେ ସେତେବେଳେ। ସେ କହିଲେ ନାଇଁ ନାଇଁ, वो बोलती है माने उसको समझाना पड़ेगा आपको। ତେଣୁ ତାପରେ ମୁଁ ବୁଝିଥିଲି ସେଇଟା। ସେଇଟା ହେଉଛି ଆମର କ'ଣ ଥିଲା, କାନ୍ଦନାଲୋ କାନ୍ଦନାଲୋ ମୋ ସୁନା କଣ୍ଢେଇ, କାନ୍ଦନାଲୋ କାନ୍ଦନାଲୋ ମୋ ସୁନା କଣ୍ଢେଇ। ଏଇଟା ଥିଲା ମୋର ଫାର୍ଷ୍ଟ ଷ୍ଟେଟ୍ ଆୱାର୍ଡ଼। ତାପରେ ଥିଲା ଖୋକା ଭାଇଙ୍କର ଦୈବ ଦୌଡ଼ି, ଏଇ ଗୀତଟା ଥିଲା। ଆଉ ଗୋଟେ ଥିଲା ଢେଉ ପରେ ଢେଉ ଆସିଯାଏ ଢେଉ, ବିଭୁ ଦାସଙ୍କ ସହିତ। ତାପରେ ଏଇ ଗୀତ ଗୁଡ଼ା କ'ଣ ମାନେ କାହିଁକି ମନେ ରହିଛି, ମୁଁ କାହିଁକି କହିକି ଯାଉଛି ଦର୍ଶକ ବନ୍ଧୁ, ମାନେ ଫାଷ୍ଟ ଜିନିଷ ଗୁଡ଼ା ନା, ତେଣୁ ମୋର ମାନେ ମୋର ପୁରା ହୃଦୟରେ ଲେଖା ହେଇକି ରହିଛି ଏଇ ଜିନିଷ ଗୁଡ଼ାକ। ଆଉ ଗୋଟେ ଥିଲା ମୁଁ ଫାଷ୍ଟ ପାଇଥିଲି, ଏଇଟା ଦେବଦାସ ଛୋଟରାୟ ଲେଖିଥିଲେ, ଆ ମୋ ପାଖକୁ ଆ ଧନମଣି ଆ ମୋ ପାଖକୁ ଆ, ଆ ମୋ ପାଖକୁ ଆ ଧନମଣି ଆ ମୋ ପାଖକୁ ଆ, ମୋ କୋଳ ଝୁଲଣା ମୋ ବାହୁ ଝୁଲଣା ଥରୁଟେ ଡାକିଦେ ମା, ମୋ ପାଖକୁ ଆ ଧନମଣି ଆ ମୋ ପାଖକୁ ଆ।
ବହୁତ ସୁନ୍ଦର। ଏଇ ୟା ଭିତରେ ଶିଖିଲା କେତେବେଳେ? ଯୋଉ ଶିଖିନଥିଲେ ସେ ଯୋଉ କ୍ଲାସିକାଲ?
ହଁ, ତା ଭିତରେ ସବୁ ସାର୍ ଆସନ୍ତି ୱିକଲି ଦୁଇଥର, ସେଇ 2 ଦିନ ମୁଁ ରଖେନି, କୌଣସି ରେକର୍ଡ଼ିଂ ରଖେନି।
କେତେବେଳେ ଆରମ୍ଭ ହେଲା? ସେଇଟା କୋଉ ସମୟରେ, ମାନେ ସାର୍ ଚାହିଁଲେ ନା ଶାଶୁ ଶ୍ୱଶୁର ଚାହିଁଲେ ନା କିଏ ଚାହିଁଲେ?
ନାଇଁ, ଶାଶୁ ଶ୍ୱଶୁର, ମୋ ହଜବେଣ୍ଡ ସେତେବେଳକୁ ପୁରା ସମସ୍ତେ ଚାହିଁଲେଣି ଯେ ଶିଖୁ ଗୀତ।
ପ୍ରଥମ ଗୁରୁ କିଏ ଥିଲେ, କାହାଠୁ
ଧନଞ୍ଜୟ ଶତପଥୀ।
ତାପରେ ଆପଣ କେତେବେଳେ ହିନ୍ଦୁସ୍ତାନୀ କ୍ଲାସିକାଲ?
ହିନ୍ଦୁସ୍ତାନୀ ଶିଖିଲି। ତାପରେ ତ 92ରୁ 92ରେ ଶିଖିଲି ହିନ୍ଦୁସ୍ତାନୀ।
ବାହାଘର କେବେ ହେଇଥିଲା?
ବାହାଘର ହେଇଥିଲା 81। ତାପରେ 2 ବର୍ଷ ତ ବନ୍ଦ ହେଲା। ତାପରେ ଯେତେବେଳେ ଫିଲ୍ମରେ ଗାଇବା ଆରମ୍ଭ କଲି, ମୋ ହଜବେଣ୍ଡଙ୍କର ଟିକେ ଇଣ୍ଟରେଷ୍ଟ ବଢ଼ିଲା। ସେତେବେଳେ ପ୍ରଫୁଲ୍ଲ ଭାଇନା କହିଲେ ମୁଁ ମଞ୍ଚକୁ ନେବି, ଅକ୍ଷୟ ମହାନ୍ତି ବି କହିଲେ ମୁଁ ନେବି। ଆଉ ମୁଁ ଜମା ଫିଲ୍ମ ରେକର୍ଡ଼ିଂ ମିସ୍ କରିବାକୁ ମୋର ଇଚ୍ଛା ନଥାଏ। ଏମିତି ଗୋଟେ ସମୟ ଆସିଲା ଯେଉଁଦିନ ଖୋକା ଭାଇଙ୍କର ରେକର୍ଡ଼ିଂ ଥିଲା କାଲକାଟାରେ, ଆଉ ପ୍ରଫୁଲ୍ଲ ଭାଇନାଙ୍କର ରେକର୍ଡ଼ିଂ ଥିଲା ମାଡ୍ରାସରେ। ଖୋକା ଭାଇଙ୍କର ଥିଲା ତୋ ବିନୁ ଅନ୍ୟ ଗତି ନାହିଁ, ମୋର ଏକ୍ଜାକ୍ଟଲି ମନେ ପଡ଼ୁଛି। ଆଉ ପ୍ରଫୁଲ୍ଲ ଭାଇନାଙ୍କର ଥିଲା ନାଗପଞ୍ଚମୀ।
ଦିଟା ଯାକ ବଢ଼ିଆ ସିନେମା, ବଢ଼ିଆ ଗୀତ।
ଦୁଇଟା ଯାକ ଦିନ ମାନେ ଗୋଟେ ଦିନରେ ଥିଲା। ତ ମୋତେ ପ୍ରଫୁଲ୍ଲ ଭାଇନା କହୁଛନ୍ତି ସେଇଟା ଛାଡ଼, ଏଇଟା ତୋତେ ମୁଁ 3ଟା ଗୀତ ଦେଇଛି। ଖୋକା ଭାଇ କହୁଛନ୍ତି ମୁଁ ତୋତେ 3ଟା ଗୀତ ଦେଇଛି, ସେଇଟା ଛାଡ଼। କ'ଣ କରିବି ମୁଁ କହିଲି ଯାଇକି, ମୁଁ କହିଲି ନା ଯାହା ବି ହେବ ମୁଁ ଗୋଡ଼ ତଳେ ବସି ପଡ଼ିଯିବି, କାହାକୁ ଛାଡ଼ିବିନି। କାରଣ ଅକ୍ଷୟ ମହାନ୍ତି ପ୍ରଫୁଲ୍ଲ କର ସେମ୍ ପୁରା 2 ଜଣ ଯାକ, କାହାକୁ ମୋତେ ଛାଡ଼ିବାକୁ ଇଚ୍ଛା ନାହିଁ। କେମିତି ହଉ ମ୍ୟାନେଜ୍ କରିକିରି ମାନେ ତା ପରଦିନ ଖୋକାଇଙ୍କର ଡବିଂ କଲି। ନାଗପଞ୍ଚମୀର ସେ ଗୀତଟା ମୋର ଥିଲା, ଚାଲ ମୋର ହାତୀ ତୁ ଚାଲ ଚାଲ ରେ ଚାଲ ମୋର, ଏଇ ଗୋଟେ ଗୀତ ଥିଲା।
ଆପଣଙ୍କ ପିଲାଙ୍କ ଭଏସ ବି ଆପଣଙ୍କର ବହୁତ ସୁନ୍ଦର ମ୍ୟାଚ୍ କରୁଛି, ସେଥିପାଇଁ ସେ ଦେଇଛନ୍ତି, ସେ କୁନି ଝିଅଟା ଗାଉଥିବ।
ଆଉ ଏଇଟା ଥିଲା ତୋ ବିନୁ ଅନ୍ୟ ଗତି, ଦୁନିଆ ଦୁନିଆ ଦି ଦିନିଆ ସାଥିଆ ତ ସାଥିଆ ମେ ତ ଦୁଇ ଦିନିଆ ଆ ସାଥିଆ ଆ ସାଥୀ ତୁ ଆ। ଏଇଟା ଥିଲା ଖୋକା ଭାଇଙ୍କର। ଖୋକା ଭାଇଙ୍କର ମଧ୍ୟ ପ୍ରାୟ 20-25ଟା ଗାଇଛି, ପ୍ରଫୁଲ୍ଲ ଭାଇନାଙ୍କର 20-25ଟା ଗାଇଛି।
ଆପଣ ବାଳକୃଷ୍ଣ ଦାସ ସାର୍ଙ୍କର ବି ତ ଗାଇଛନ୍ତି?
ନାଇଁ, ଗାଇନି ତାଙ୍କର ଗାଇବା। ତାଙ୍କ ମାନେ ତାଙ୍କର ଏମିତି ଗୀତିନାଟ୍ୟ ଗାଇଛି। ତାଙ୍କ ଫିଲ୍ମ ମୋ ବେଳକୁ ଆଉ ତାଙ୍କର ନଥିଲା ଫିଲ୍ମ, 81 ଇଏ ବେଳକୁ ଆଉ ନଥିଲା, ତାଙ୍କର ସବୁ ସାରି ଦେଇଥିଲେ।
ଆପଣ ଗୀତିନାଟ୍ୟ ଗୀତ ମନେ ଅଛି?
ଗୀତିନାଟ୍ୟ ଗୀତ ମନେ ନାହିଁ।
ବଢିଆ ବଢିଆ ଗୀତ ସେତେବେଳେ ଥିଲା।
ରାତି ରାତି ଅନିଦ୍ରା ହେଇକିରି ଆମେ କରୁ ସେତେବେଳେ। ଲାଇଭ୍ ହୁଏ ତ ଅଲ୍ ଇଣ୍ଡିଆ ରେଡ଼ିଓ କଟକରେ ଲାଇଭ୍ ହୁଏ, ସାର୍ ବସିଥାନ୍ତି, ବହୁତ ଭଲ ପାଆନ୍ତି ସାର୍। ଭୁବନେଶ୍ୱର ମିଶ୍ରଙ୍କର ବି ଫିଲ୍ମରେ ଗାଇଛି, ସୁଲୋଚନା ପିକ୍ଚର, ଶାନ୍ତନୁ ମହାପାତ୍ର, ପ୍ରଫୁଲ୍ଲକର, ଭୁବନେଶ୍ୱର ମିଶ୍ର, ତାଙ୍କ ଫିଲ୍ମରେ ଗାଇଛି। କିନ୍ତୁ ମୋର ଗୋଟେ ୱିକନେସ୍ କ'ଣ କି, ଗୋଟେ ଏଡ଼ିକିଟେ ପିଲା ବି ଯଦି ମ୍ୟୁଜିକ୍ ଦେଉଛି, ମୁଁ ତା ଗୀତକୁ ଉଠେଇବି ଆଉ ଜଷ୍ଟିସ୍ ଦେବାକୁ ମୋତେ ଭାରି ମାନେ ବହୁତ ମାନେ ପସନ୍ଦ ମୋର। ମାନେ ସମସ୍ତଙ୍କର ମ୍ୟୁଜିକ୍ ଡିରେକ୍ସନ୍ ଗାଇବା ମୋର ଇଚ୍ଛା। ଆଜିକା ନୂଆ ପିଢ଼ିମାନଙ୍କ ମୋର ମୁଁ ଗାଇନି, କିନ୍ତୁ ମୋର ଇଚ୍ଛା ଆକ୍ଚୁଆଲି ଗାଇବା ପାଇଁ ସେମାନଙ୍କର ମଧ୍ୟ।
ଆପଣଙ୍କର ଭଏସ୍ ଏବେ ବି ବହୁତ ସୁନ୍ଦର ଅଛି। ଆପଣ ଏବେ ବି ପିଲାଙ୍କ ଗୀତ ବି ଆପଣ ଗାଇ ଦେଇ ପାରିବେ।
ଦର୍ଶକ ବନ୍ଧୁମାନେ କହିବେ।
ବହୁତ ସୁନ୍ଦର ଗାଉଛନ୍ତି, ମାନେ କ୍ଲାସିକ୍ ଟଚ୍ ଦେଇକି। ଆପଣଙ୍କର କୋଉଠି କଣ୍ଠ ତ ମୁଁ ଦେଖୁଛି ଏପର୍ଯ୍ୟନ୍ତ ଥରି ନାହିଁ, ମାନେ ଯେତିକି ଗୀତ ଆପଣ
ସେତେବେଳେ ଆକ୍ଚୁଆଲି କ'ଣ କି
ଷ୍ଟେଟ୍ ଆୱାର୍ଡଟା ପ୍ରଥମ ଆୱାର୍ଡ।
First award.
କେମିତି ମାନେ ଅନୁଭୂତି କେମିତି ହେଲା ଘରର, ଆପଣଙ୍କର ଗୋଟେ ଷ୍ଟେଟ୍ ଆୱାର୍ଡ ଆପଣ କାରଣ ସେତେବେଳେ
କ'ଣ ଗୋଟେ ଆୱାର୍ଡ ମିଳୁଛି ବୋଲି ଜଷ୍ଟ ମାନେ ମୁଁ କହିଲି ନା, କ'ଣ ଗୋଟେ ଆୱାର୍ଡ ମିଳୁଛି, ମୁଁ ଖୁସି ହେଲି। ଆକ୍ଚୁଆଲି ମୋ ହଜବେଣ୍ଡ ବହୁତ ଖୁସି ହେଇଥିଲେ। ସେଇଟା କହୁଛି, ତାଙ୍କୁ ସେଇଟା ଭାରି ଇନ୍ସପାୟାର କରିଥିଲା ସେଇ ଜିନିଷଟା। ସେ କହିଲେ, ନା ନା, କିଛି ବୋଧେ ଆ ଭିତରେ ଅଛି ଆଶା ଇଏରେ, ତେଣୁ ଆକୁ ମୁଁ ଗୋଟେ କିଛି ଇଏ କରିବି। ସେତେବେଳକୁ ମଧ୍ୟ ମୋର ଗୀତ ଶିଖିବା ଆରମ୍ଭ ହେଇନି ନା, ମୁଁ 90 84, 85ରେ ପାଇଲି।
ଷ୍ଟେଟ୍ ଆୱାର୍ଡ ପାଇଲା ବେଳକୁ ବି ଗୀତ ଶିଖିନାହାନ୍ତି?
ନା ନା ନା, 84, 85ରେ ପାଇଲି ନା ଗୃହଲକ୍ଷ୍ମୀ। ଇଭିନ୍ ମୁଁ 90ରେ ପାଇଲା ବେଳକୁ ମଧ୍ୟ, ଦୈବ ଦୌଡ଼ି ପାଇଲା ବେଳକୁ ମଧ୍ୟ ବି ଗୀତ ଶିଖିବା ଆରମ୍ଭ ହେଇନି ମୋର। ମାନେ କହୁଛି, ଫଣ୍ଡାମେଣ୍ଟାଲ ଜ୍ଞାନ ଥିଲା, କ୍ଲାସିକାଲ ଶିଖିନଥିଲି। ଗିଫ୍ଟେଡ୍, ଭଗବାନଙ୍କର ଆଶୀର୍ବାଦ ସକାଶେ ଚାଲି ଯାଉଥିଲି। ବହୁତ ବିଶ୍ୱାସ ମୋର ଭଗବାନଙ୍କ ଉପରେ, ବହୁତ ବିଶ୍ୱାସ।
ଆପଣ ତାପରେ ଶିଖିବା ପାଇଁ ବାହାରକୁ ଗଲେ ନା?
ନାଇଁ, ବାହାରକୁ ନାଇଁ, ଯେ ବାହାରୁ ଆସିଲେ ଜେଭିଏସ୍ ସାର୍, ଜେଭିଏସ୍ ରାଓ ୱାଲ୍ଟିୟରୁ ଆସନ୍ତି ଶିଖିବା ପାଇଁ।
ଆପଣଙ୍କୁ ଖାଲି ଶିଖେଇବା ପାଇଁ?
ମୋତେ ସୁଭାଷ ଦାସ, ଲୋପିତା ମିଶ୍ର, ଆଉ ତାପରେ ପ୍ରଫୁଲ୍ଲ କରଙ୍କ ପୁଅ ମହାପ୍ରସାଦ କର, ଆଉ ମିତାଲି ଚିନେରା, ପ୍ରୀତିନନ୍ଦା ରାଉତରାୟ, ଏମିତି ମାନେ ଏମିତି। କିନ୍ତୁ ମୋ ଘରକୁ ପୁରା ସେ ଆସନ୍ତି, କାହିଁକିନା ମୁଁ ଗ୍ରୁପରେ ଯାଇପାରେନି, କରିପାରେନି। ତେଣୁ ମୋ ଘରକୁ ସେ ସପ୍ତାହକୁ 2 ଦିନ ଆସନ୍ତି।
ସେତେବେଳକୁ ପିଲାମାନେ
ସାର୍ ପୁଣି ଆସିକି ମାନେ ମୋତେ ୱେଟ୍ କରିଥିବେ, ମୁଁ ରେକର୍ଡ଼ିଂରୁ ଫେରିବି। "तेरे को क्या गाना है? तू तो प्रोफेशनल सिंगर हो गई और तेरे को क्या गाना सीखना है?" रागी जी। मैं नहीं सर, हम मेरे को कुछ भी पता नहीं, आपको सिखाना पड़ेगा मेरे को। ମୁଁ କ'ଣ କଲି, ମୋତେ ଆଉ ସମୟ ହେଲାନି ସାର୍ ଯେତେବେଳେ, ମୁଁ କ'ଣ କଲି, ସବୁତକ କ୍ୟାସେଟ୍ ରେକର୍ଡ଼ିଂ କରି ରଖିଦେଲି ରାଗ। ସାର୍ କହିଲେ, "बहुत चालाक औरत है तू, बहुत चालाक औरत।" ମୁଁ କହିଲି, "ସାର୍, मेरे को तो टाइम नहीं हो रहा है, क्या करूँ?" ଭଗବାନଙ୍କର ଆଶୀର୍ବାଦ ଯେତେବେଳେ ଗୋଟେ ଗୋଟେ ସମୟ ଥାଏ ନା ସମସ୍ତଙ୍କର, ଗୋଟେ ସମୟ ଥିଲା ମାନେ 24 ଘଣ୍ଟାରୁ 18 ଘଣ୍ଟା ମୁଁ ବୁକ୍।
ଗୀତ ଗାଉଥିଲେ?
ହଁ, 18 ଘଣ୍ଟା ଷ୍ଟୁଡ଼ିଓରେ ବୁଲୁଥିବି। ଆଉ ଗୋଟେ ସମୟ ଥିଲା 30 ଦିନରୁ 28 ଦିନ, ଦିନରେ ରେକର୍ଡ଼ିଂ, ରାତିରେ ପ୍ରୋଗ୍ରାମ। ମୁଁ ଯେତେବେଳେ କଟକରୁ ରେକର୍ଡ଼ିଂ ସାରିକି ଆସୁଥିବି, ବସ୍ରେ ଯିବା ଆସିବା କରେ, ଘରୁ ରିକ୍ସାରେ ଯିବି, ବସ୍ରେ ଯିବି କଟକ, ବସ୍ରୁ ଆସିବି, ବହୁତ ଇଏ। ଆସିକି ଘରେ ପହଞ୍ଚିବି, ପୁଣି ଘରେ ପିଲାମାନଙ୍କ କଥା ସବୁ ବୁଝିବି, ପୁଣି ସାର୍ ଭିକାରୀ ବାର ସାର୍ ଆସି ବସିଥିବେ, ଭିକାରୀ ବଳ ସାର୍ ଆସି ବସିଥିବେ, ମୁଁ ଗାଡ଼ିରେ ବସିବି, ପୁଣି ରେକର୍ଡ଼ିଂ ଯିବି। ସେସବୁ ଜିନିଷ କେବଳ ମୋ ଶାଶୁ ଶ୍ୱଶୁରଙ୍କ ବିନା ଏଇଟା ଇଏ। ମୁଁ ଯୁଆଡ଼େ ଗଲି ମୋ ଶାଶୁର ମୋ ପାଖରେ ରହିଲେ। ଶାଶୁ ଶ୍ୱଶୁର ମୁଁ ତାଙ୍କ ପାଖରେ ରଖିଲି। ମୁଁ କହିଲି, ଇଏ ମୋର ଚାବିକାଠି, ବାସ୍, ଆଙ୍କୁ ନ ରଖିଲେ ମୋର ଜିନିଷ ହେବନି। ତାଙ୍କ ଆଶୀର୍ବାଦ ନଥାନ୍ତା ଯଦି ମୋ ପାଖରେ।
ପିଲା କେତେ ଜଣ ଆପଣଙ୍କର?
ମୋର ଟ୍ୱିନ୍ସ, ଫାର୍ଷ୍ଟ ଡଟର 2 ଜଣ ଆଉ ଗୋଟେ ଝିଅ, ତିନିଟା ଝିଅ।
ସମସ୍ତ
ଟ୍ୱିନ୍ସକୁ ତ ସମ୍ଭାଳି ଦେଲେ ନା ମୋ ନଣନ୍ଦ ଆଉ ଶାଶୁ ହେରିକା ସବୁ।
କି ସେ ପିଲା ସମ୍ଭାଳିବାରେ କିଛି ଗୀତ ଆପଣଙ୍କର ହ୍ୟାମ୍ପର ହେଇନି?
କିଛି ମୁଁ କାହାର କିଛି କରେନି, ସତ କଥା ମୁଁ ଓପନଲି କହୁଛି ମୋ ମିଡ଼ିଆ ମାଧ୍ୟମରେ। ଛୁଆଙ୍କ ସେବା ସବୁ କରିଛନ୍ତି ମୋ ନଣନ୍ଦ ଆଉ ମୋ ଶାଶୁ ହେରିକା। ହଁ, ଏତିକି ଜିନିଷ ପିଲାଙ୍କ ସ୍କୁଲକୁ ଯାଏ, ବୁଝାବୁଝି କରେ, ସବୁ ଘରର ମ୍ୟାନେଜମେଣ୍ଟଟା ସବୁ କରିଦେଇକି ମୁଁ ବାହାରକୁ ପଳାଏ।
ଝିଅମାନେ କୋଉଠି ଏବେ?
ଗୋଟେ ଝିଅ ଲଣ୍ଡନରେ ଅଛି, ଆଉ ଗୋଟେ ଝିଅ ବାହରିନରେ ଅଛି, ଆଉ ଗୋଟେ ଝିଅ ପୁନେରେ ଅଛି।
ସାର୍ ରିଟାୟାର୍ଡ କରିଗଲେଣି?
ହଁ, 4 ବର୍ଷ ହେଲାଣି ରିଟାୟାର୍ଡ କଲେଣି।
ଏବେ କେମିତି ଜୀବନ ଆପଣଙ୍କର?
ନା, ଚାଲିଛି ଚାଲିଛି। ବର୍ତ୍ତମାନ ବି ମାନେ ମୁଁ ଯାଉଛି, କିନ୍ତୁ ଷ୍ଟେଜ୍ ପରଫର୍ମାନ୍ସ ଟିକେ ମୋର କମେଇ ଦେଇଛି। ଭଜନ ଫଜନ ପ୍ରୋଗ୍ରାମ ବା ଗେଷ୍ଟ ଫେଷ୍ଟ ଏମିତି ଦେଇ ଯାଉଛି, କିନ୍ତୁ ରେକର୍ଡ଼ିଂ କରୁଛି ସେମିତି ବାଧ୍ୟ ନହେଲେ ଯାଉନି।
ଆପଣଙ୍କ ବେଳର ସିନେମା ଗୀତ, ବର୍ତ୍ତମାନର ସିନେମା ଗୀତ ମାନେ କେମିତି ତଫାତ ଦେଖୁଛନ୍ତି?
ବେଶୀ ତଫାତ ନୁହଁ। ମୋ ବେଳ ସିନେମା ଗୀତ ମୁଁ କହୁଛି, ଏଇଟା ଚକା ଜହ୍ନ କେଡ଼େ ଝିଲିମିଲି, ଆକାଶରେ ହସେ ଖିଲି ଖିଲି।
ଆପଣ ଗାଇଦେଲେ ମୋ ମନ
ହଁ, ଚକା ଜହ୍ନ କେଡ଼େ ଝିଲିମିଲି, ଆକାଶରେ ହସେ ଖିଲି ଖିଲି, ହେ ସଖୀ ଲୋ ସଖୀ, ଜହ୍ନକୁ ଦେଖି ମନ ଛନ ଛନ ଲୋ, ଫୁଲ ବଉଳ ବେଣୀ, ଫୁଲ ବଉଳ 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 ବେଣୀ, ଏ ଧର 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 ମତେ କିଏ ସେ ଧରିବ ଧର, ଜଣାଯିବ ଆଜି କେତେ କାହାର ତ ଜୋର। ହଁ, ମୋ ପାଇଁ ନାହିଁ ତାଲା, ଖୋଲା ସବୁ ଡୋର, ଆରେ ମୋ ପାଇଁ ନାହିଁ ତାଲା, ଖୋଲା ସବୁ ଡୋର, ନାଲି ଟୋପି ବାଲା ତୋର ଚାଲି ଇଂଲିଶ, କେବେ ଦେଉ ଧରା କେବେ ଯାଉ ତୁ ଖସି, ପରଦେଶୀ ହାୟ ରେ ଏସବୁ ଚାଲିଛି। ସାଥୀ ଆଜି ମିଳିଗଲା ମୋ ପିଲା ଦିନର, ସାଥୀ ଆଜି ମିଳିଗଲା ମୋ ପିଲା ଦିନର, ଏଇ ଆଖି ଆମ ସାକ୍ଷୀ, ଏଇ ଆଖି ଆମ ସାକ୍ଷୀ, ସୁଖର ଦୁଃଖର ସାଥୀ ଆଜି ମିଳିଗଲା ମୋ ପିଲା ଦିନର, ସାଥୀ ଆଜି ମିଳିଗଲା ମୋ ପିଲାଦିନର।
ବହୁତ ସୁନ୍ଦର। ଆପଣ ବହୁତ ଜଣଙ୍କ ସହିତ କାମ କରିଛନ୍ତି, ପର୍ଟିକୁଲାରଲି ଯେମିତି ଆପଣ କହୁଛନ୍ତି କି ଅକ୍ଷୟ ମହାନ୍ତି ସାର୍, ପ୍ରଫୁଲ୍ଲ ଭାଇନା, ଏଇ ଦୁଇ ଜଣଙ୍କର ଯେଉଁ ସଙ୍ଗୀତ ନିର୍ଦ୍ଦେଶନାରେ କିଛି ତଫାତ୍ ଆପଣ କେମିତି କ'ଣ ଦେଖନ୍ତି?
ଭାଇନାଙ୍କର, ପ୍ରଫୁଲ୍ଲ ଭାଇନାଙ୍କର ଟିକେ ଟ୍ରାଡିସନାଲ ଟଚ୍ ଥାଏ, ଖୋକା ଭାଇଙ୍କର ମଡ଼ର୍ଣ୍ଣ ଟଚ୍ ଥାଏ ସବୁ ଗୀତରେ। ଭଗବାନ ଯେତେବେଳେ ଗୋଟେ ସିଙ୍ଗର କରି ଗଢ଼ିଥାନ୍ତି ନା ଜଣଙ୍କୁ, କେବେ ବି ଗୋଟେ ଷ୍ଟାଇଲର ଦେଇନଥିବେ। ଆପଣ ସେକେଣ୍ଡ ଭିକାରୀ ବେଳକୁ ଆପଣ ଦେଖିପାରିବେନି କେବେ ବି।
ନା।
ଭିକାରୀ ବଳ ପରି ଗାଉଛି ବୋଲି କହିବେ, କିନ୍ତୁ ସେକେଣ୍ଡ ମାନେ ଭିକାରୀ ବଳ ହେଇପାରିବେନି।
ହଁ ହଁ ନାଇଁ, ଭିକାରୀ ବେଳକୁ ହେଇପାରିବନି।
ସେ ଏକ୍ଜାକ୍ଟଲି ସେଇ ଜିନିଷଟା ଭଗବାନ ଯେତେବେଳେ କଳା ଦେଇଛନ୍ତି, ସମସ୍ତଙ୍କୁ ଟିକେ ହଟକେ ଦେଇଥିବେ, କାହା ଗଳାରେ କୋଉଟା କ'ଣ ଅଛି ତା ଟିକେ ଦେଇଥାନ୍ତି ସେଇ ଜିନିଷଟା। ସେତେବେଳର ଯିଏ ଯିଏ ମ୍ୟୁଜିକ୍ ଡାଇରେକ୍ଟର ଥିଲେ, ପ୍ରଫୁଲ୍ଲ କର, ଅକ୍ଷୟ ମହାନ୍ତି, ଶାନ୍ତନୁ ମହାପାତ୍ର, ସ୍ୱରୂପ ନାୟକ, ମନ୍ମଥ ମିଶ୍ର, ଅମରେନ୍ଦ୍ର ମହାନ୍ତି, ସରୋଜ ନନ୍ଦ, ସରୋଜ ପଟ୍ଟନାୟକ, ଆଉ ମୁସିର, ମହମ୍ମଦ ମୁସିର।
ମାନେ କାହା
ଏଇଟା ତ ଥିଲା ମୁସିର ଭାଇଙ୍କର, ଏଇଟା ବି ମୁସିର ଭାଇଙ୍କର ଥିଲା।
ବହୁତ ସୁନ୍ଦର କରୁଥିଲେ।
ମାନେ ମୋର ଗୋଟେ ଆମ୍ବିସନ୍ ଥିଲା, ମୋତେ ପଇସା ମିଳୁ ନ ମିଳୁ, ମୁଁ କିନ୍ତୁ ସମସ୍ତଙ୍କ ମ୍ୟୁଜିକ୍ ଡିରେକ୍ସନରେ ଗାଇବି ଗୀତ। ପ୍ରାୟ 220-30ଟା ପିକ୍ଚରରେ ଗାଇଛି, 5ଟା ଖଣ୍ଡେ ଷ୍ଟେଟ୍ ଆୱାର୍ଡ଼ ପାଇଛି।
ଆପଣ ଆଜୀବନ ମାନେ ଗୀତରେ ମାତିଗଲେ, ଆଉ ଭାବିନାହାନ୍ତି ଯେ ମୁଁ ଆଉ କିଛି ଗୋଟେ କରିଥିଲେ ହେଇଥାନ୍ତା, ସେମିତି କେବେ ଲାଗିନି?
ଆଉ କ'ଣ ମୁଁ କରିପାରିଥାନ୍ତି?
ଯେମିତିକି ସାର୍ ଲେକ୍ଚରସିପ୍ କରୁଥିଲେ, ଆପଣଙ୍କର ସେ ଦିଗରେ ବା ଆଉ ଅଲଗା କିଛି ଚାକିରି ଏମିତି କେବେ ମନ ହେଇନି?
ନାଇଁ, ପାଠରେ ମୋର ଇଣ୍ଟରେଷ୍ଟ ନଥିଲା ଆକ୍ଚୁଆଲି। ମୁଁ ଖୋଲିକିରି କହୁଛି, ମୋର ଆକ୍ଚୁଆଲି ଗୀତରେ ଇଣ୍ଟରେଷ୍ଟ ଥିଲା, କିନ୍ତୁ ରୋଲରେ ବି ନଥିଲା, ଫିଲ୍ମ ରୋଲ୍।
ମୁଁ ସେଇଟା ହିଁ ପଚାରିଥାନ୍ତି।
ନା ନା ନା, ଜମା ନଥିଲା। କେବଳ ଗୀତ ଗାଇବା ମୋର ଷ୍ଟିଲ୍ ମୋର, ମାନେ ମଲା ପର୍ଯ୍ୟନ୍ତ ମୁଁ ଗୀତ ଗାଉଥିବି। ମୋର ତ ଇଚ୍ଛା, ମାନେ ମଲା ମାନେ ମରିବାକୁ ମାନେ ଗୋଟେ ସେକେଣ୍ଡ ଥିବ, ମୁଁ ଗୋଟେ ଗୀତ ଲାଇନ୍ ଗାଇଦେଇକି କେମିତି ମରନ୍ତି, ସେଇଟା ମୋର ଇଚ୍ଛା ବର୍ତ୍ତମାନ। ମାନେ ଗୋଟେ ସମୟ ଥିଲା ମୁଁ କେବଳ ମଡ଼ର୍ଣ୍ଣ ଗାଇଲି, ଭଏସ୍ ଚେଞ୍ଜ କରି ମଧ୍ୟ ଗାଇଲି। ସ୍ୱରୂପ ନାୟକଙ୍କର ଗୋଟେ ମୋତେ ସେ ସବୁ ସିଙ୍ଗର ମାନେ ବସିଛନ୍ତି, ମୁଁ ଗୋଟେ ଏମିତି ଏମିତି ଗୁଣଉଥିଲି, ମୋତେ କହିଲେ, ଏଇ ଗୀତା, ଯେଉଁ ଭଏସ୍ଟା ଗୁଣୁଗୁଣେଇଲୁ ସେଇ ଗୁଣୁଗୁଣେଇ ଭଏସ୍ଟା ମୋର ଦରକାର। କହିଲେ, ମୁଁ ଗୋଟେ କ'ଣ ଏମିତି ଗୁଣଉଛି, ତୁମେ କହୁଛ ଗାଇବା ପାଇଁ? ନା ଗାଇ ପୁରା। ଭଲ ପାଠ ପଢୁଥିଲା, ଉଠ କହିଲେ ଉଠୁଥିଲା, ବସ କହିଲେ ବସୁଥିଲା, ଯେମିତି କାନିସ ଉଠିଗଲା, ପିଲାଟା ବିଗିଡ଼ି ଗଲା। କହିଲି, ତାପରେ କହିଲି, ମୁଁ ସିନା ଏଇଟା ଗାଇବି, ମୋତେ କିନ୍ତୁ ମୋ ଅରିଜିନାଲ ଭଏସ୍ ଗୀତ ଦରକାର। ନା ହଁ, ତୁ ଗାଇବୁ ଅରିଜିନାଲ ଭଏସ୍। ଆଜି କାଲି ଚର୍ଚ୍ଚା ଏଇ ସହରେ, କିଛି ତୁମ ନାଁରେ, କିଛି ମୋ ନାଁରେ, କିଛି ତୁମ ନାଁରେ, କିଛି ମୋ ନାଁରେ। ତାପରେ ଏଇଟା ବି ଗାଇଥିଲି, ଇଲ ମା କ୍ରିକେଟ ଖେଳ କି ମନ୍ତର କଲା, ଇଲ ମା କ୍ରିକେଟ ଖେଳ କି ମନ୍ତର କଲା, ମିଣି ପିରୁ ମାଇ ପିଜା ହେ ସଭିଙ୍କୁ ବାଇଆ କଲା ଲୋ, ମିଣି ପିରୁ ମାଇ ପିଜା ହେ ସଭିଙ୍କୁ ବାଇଆ କଲା, ଇଲ ମା। ମାନେ
ମୁଁ ଜାଣିନଥିଲି ଏଇଟା ଆପଣ ଗାଇଛନ୍ତି ବୋଲି, ମୁଁ ସେ ଆଉ ଜଣଙ୍କୁ ଭାବେ।
କିନ୍ତୁ ଆକ୍ଚୁଆଲି କ'ଣ ହୁଏ ନା, ଭଏସ୍ ଚେଞ୍ଜ କରି ଗୀତ ଗାଇଲେ ଗୋଟେ ତ ଥାଏ ଜାଣିବା ପାଇଁ ଠିକ୍ ଅଛି, କିନ୍ତୁ ଗୋଟେ ଗୋଟେ ଦିନ ପୁରା ଏମିତି ଲୋକ ଭଲ ପାଇଗଲେ ଯେ ମାନେ ଖାଲି କହିଲେ ଭଏସ୍ ଚେଞ୍ଜ କରି ଗାଇବା ପାଇଁ। ଗୋଟେ ସମୟ ଆସିଲା ମୁଁ ମନା କଲି ଯେ ମୁଁ ଆଉ ଭଏସ୍ ଚେଞ୍ଜ କରି ଗାଇବିନି, କାରଣ ମୋର ଗଳା ନ୍ୟାଚୁରାଲି ନିଜ ଭଏସ୍ ଠାରୁ ଅଲଗା ହଟକେ ଗାଇଲେ ଗଳା ବସିକି ରହିଲା 3 ମାସ ଖଣ୍ଡେ।
ଟିକେ ଅଧିକା କଷ୍ଟ କରିବାକୁ ପଡୁଥିବ।
ତ ହଁ, ମୋତେ ମନା କଲେ ସମସ୍ତେ, ନାଇଁ ନା, ତୁ ଭଏସ୍ ଚେଞ୍ଜ କରିବାଟା ଆଉ ଗାନା। ମାନେ ଭଏସ୍ ଚେଞ୍ଜ କଲେ ଗୋଟେ ପ୍ରେସର ପଡ଼େ ନା, ଭଏସ୍ର ଗୋଟେ ବୋଲ୍ଡନେସ୍ଟା ଆଣିବାକୁ ପଡ଼େ, ଏଇଠୁ ଟିକେ ଚାପିବାକୁ ପଡ଼େ, ତା ଟେକ୍ନିକ୍ ଟିକେ ଅଲଗା। ଅରିଜିନାଲ ଭଏସ୍ରେ ତମେ ଗାଇଦେଲେ ଯେତେଟା ମୁଁ ଦିନକୁ 18ଟା ଗୀତ ଗାଇଦେବି।
ବାଉଣ୍ଡରୀ ଲାଇନ୍ କ୍ରସ୍ କଲେ ମାନେ କଷ୍ଟ ତ ହବ ଆଉ।
ନ୍ୟାଚୁରାଲି ସେଇଟା କେହି ବୁଝନ୍ତିନି, ମ୍ୟାଡ଼ାମ୍ ଏଇଟା ଆମେ ଆପଣ ପାଇଁ ଏଇ ଜିନିଷ ପାଇଁ କରୁଛୁ। ତ ମୋତେ କ'ଣ ନା, ମୋତେ କାଳେ କିଏ କ'ଣ ଖରାପ ଭାବିବ ବୋଲି ମୋତେ କାହାକୁ ମନା କରିବାକୁ ଭଲ ଲାଗେନି ଯେ ନାଇଁ ମୁଁ ଗାଇବିନି ବୋଲି କହିଦେବ କିଏ ଗୀତା ଦାସର ଗର୍ବ ହେଇଗଲାଣି, ଆମକୁ ମନା କରିଦେଲା। ମୋତେ ସେଇଟା ପାଇଁ ମୁଁ ଭାବେ
ମୁଁ ଯେତିକି ଆପଣଙ୍କୁ ସ୍କ୍ରିନରେ ଦେଖିଛି କେବେ ସେମିତି ଅନୁଭବ କରିନି। ଆଜି ତ ପ୍ରଥମେ ଏତେ ମାନେ କ୍ଲୋଜଲି ମିଶିଲି।
ଇଏ ହେଲା କଥା।
ଯେ ଇଏ ଗଲା ଓଡ଼ିଆ ଗୀତର କଥା। ଆପଣ ଓଡ଼ିଆ ଗୀତ ବିନା ଆଉ କିଛି ଅଲଗା କୋଉ ଭାଷାରେ?
ହଁ, ମୁଁ କହିଲି ନା, ବେଙ୍ଗଲୀ ଯୋଉଟା ଗାଇଛି ମୋର ମନେ ଠିକ୍ କରିଛି, ବେଶ କରିଛି ସ୍ୱରରେ। ହିନ୍ଦୀ ଗୀତ ବି ଗାଇଛି, ଫିଲ୍ମର ନୁହଁ କିନ୍ତୁ DD 2ରେ ଗାଇଛି, ସେଇଟା ବି ମୋର ମନେ ନାହିଁ। ଆଉ କୌଣସି ଭାଷାରେ ମୁଁ ଗାଇନି। ହଁ, ମାଲାୟାଲମ ଗାଇଥିଲି, ସେଇଟା ମୁଁ ଯେତେବେଳେ ଇଏ କେରଳାରେ ଥିଲେ ସେତେବେଳେ ଇଏ ଥିଲେ ୟେସୁଦାସଙ୍କର ଗ୍ରୁପ୍ ଗୋଟେ ଥିଲା, ତାଙ୍କ ଇଏରେ ଗୋଟେ ରେକର୍ଡ଼ କରିବା ପାଇଁ ଗାଇଥିଲି, ଫିଲ୍ମରେ ନୁହଁ। ଆଉ ହିନ୍ଦୀର ଗୋଟେ ଖାରବେଳ ସିରିଏଲରେ ଗାଇଥିଲି।
ଆପଣଙ୍କର ହିନ୍ଦୀ ବି ପୁରା ଫ୍ଲୁଏନ୍ସି ଅଛି, ମାନେ କ୍ଲିୟର?
ଗାଇଲା ବେଳେ କିଛି ଅସୁବିଧା ନାହିଁ ନା, ଇଂଲିଶରେ ତ ଲେଖିବୁ ଗାଇବୁ, ସେମିତି ଗାଇଲା ବେଳେ କିଛି ଯୋଉ ଭାଷା ଦେଲେ ବି ଗାଇ ହେଇଯିବ, କିଛି ଅସୁବିଧା ନାହିଁ। କିନ୍ତୁ ହଁ, ତାଙ୍କର ଅର୍ଥଟା ବୁଝିଲେ ଫିଲିଙ୍ଗସଟା ଦେବାକୁ ପଡ଼େ।
ଫିଲିଙ୍ଗସଟା ଆପଣ କେବେ କହିଛନ୍ତି ଯେ ମୁଁ କେବଳ ନାୟିକା ପାଇଁ ଗାଇବି ଆଉ ସାଇଡ୍ ଚରିତ୍ର ଯିଏ ଥିବେ ତାଙ୍କ ପାଇଁ ଗାଇବିନି?
ଇଏ ହେଲା କଥା। ନା।
ସେମିତି କେବେ ହେଇନି?
ଗୀତ ଗାଇବା ମୋର ହବି।
ମୁଁ ଏଇ ଗୀତ ଗାଇବିନି, ସେ ଗୀତ ଗାଇବିନି, ସେ ଗୀତ ଗାଇବିନି କେବେ ବି ମୁଁ କହେନି। ଆଉ ମୁଁ ଭାବେ ଗୀତ ତ ଗୀତ। କହନ୍ତି ଆପଣ କ'ଣ ମ୍ୟାଡ଼ାମ୍ ଏତେ ଇଏ କଲେଣି ଏଇ ଇଏରେ, ଆଉ ଆପଣ ଏଇ ଗୀତ ଗୁଡ଼ା ଆଉ ଗାଆନ୍ତୁନି, ଏଇଟା ସବୁ ଡବଲ୍ ମିନିଂ ବୋଲି। କହିଲି ଆପଣମାନେ କଥା କହିଲେ ଡବଲ୍ ମିନିଂ ବାହାରିବ। ଆପଣ ଯଦି କଥା କହିବେ, ଯଦି ଚାହିଁବେ ଗୋଟେ ଡବଲ୍ ମିନିଂ ବାହାର କରିବା ପାଇଁ, ବାହାର କରିପାରିବେ। ଗୀତ ହେଉଛି ଗୀତ, ଗୀତକୁ ପସନ୍ଦ କରିଲେ ଇଏ ହଁ, ଯେଉଁଟା ଅତି ଭଲଗାର ଅତି ଇଏ ସେଇଟା ହୁଏତ ନ ଗାଇପାରେ। ମୁଁ ଗୋଟେ ଗୀତ ଥିଲା, ମୋତେ ଲୋକ ସେଇଟା ବି ଭଲଗାର ବୋଲି ଭାବିଲେ। ମାଛ ବାଲି ମୁଁ ମାଛ ବାଲି, ଆଣିଛି ମାଛ ମୁଁ ଭଳି ଭଳି, ଏ ମାଛ ବାଲି ମୁଁ ମାଛ ବାଲି, ଆଣିଛି ମାଛ ମୁଁ ଭଳି ଭଳି, ରୋହି ରୋହି ମିରି କାଳି ଖଙ୍ଗା ଇଲିସି, ସରିଗଲା ନିଅ କିଲୋ 40, ବାବୁ ଓ ନାନା ରେ ନାନା ରେ କମେଇ ଦେଲି, ହଁ ମାଛ ବାଲି ମୁଁ। ଏଥିରେ କ'ଣ ଭଲଗାର ରହିଲା? ମୁଁ ତ କହିଲି ମୁଁ ବୁଝିପାରିନି ଯେ ପର୍ଯ୍ୟନ୍ତ ମୁଁ ଭଲଗାର ବୋଲି ଭାବିବି ନାହିଁ, ମୁଁ ତ ବୁଝିପାରିନି, ତେଣୁ ମୁଁ ଗାଇବାରେ କୌଣସି ମୋର ଅସୁବିଧା
ଆପଣ ଗୀତ ଗାଇବା ପୂର୍ବରୁ ଲିରିକ୍ସଟା ଦେଖନ୍ତି?
ଦେଖେ ନିହାତି। ଗୋଟେ ଗୋଟେ ସମୟରେ ଯଦି ମୋତେ ବହୁତ ଖରାପ ଲାଗିଲା, ପୁରା କଞ୍ଚା ଓଡ଼ିଆ ଥୁଆ ହେଇଥିବ, ମନା କରେ ନା ମୁଁ ଗାଇବିନି। ଏମିତି ବି ଆସିଛି ମୋ ପାଖକୁ ଅଫର୍।
ଆଉ ପ୍ରାୟତଃ ଏଇ ଲାଇନରେ ଯେଉଁମାନେ କାମ କରନ୍ତି, ବହୁତ ଜଣଙ୍କର ଏମିତି ଗୋଟେ ଅଫସୋସ ଥାଏ କି କେଉଁଠି ନା କେଉଁଠି ମୋ ସହିତ ପଲିଟିକ୍ସ କରାହେଲା, କେଉଁ ଗୋଟେ ଗୀତ ଗାଇବା ପାଇଁ କୁହା ହେଇଥିବ, ଗଲାବେଳକୁ ସେ ଗୀତଟା ତା ପାଇଁ ନଥିବ, ଆଉ ଗୋଟେ କାହାକୁ ଦିଆହେଇଥିବ, ଏମିତି କେତେ ଜଣ କୁହନ୍ତି।
ନା ନା, ସେମିତି ମୋ ଲାଇଫରେ ଆସିନି। ମୁଁ କହୁଛି ନା, ଦୈବ ଦୌଡ଼ି ସେ ଯେଉଁ ଗୀତଟା ମୁଁ କହିଲି, ଯେଉଁଟା ମୋର ପାଇଲି ସେକେଣ୍ଡ ଷ୍ଟେଟ୍ ଆୱାର୍ଡ଼ଟା, ଆ ମୋ ପାଖକୁ ଆ, ସେ ମୋତେ ଯେତେବେଳେ ଖୋକାଇ ଗୀତ ଶିଖେଇଲେ, ସେତେବେଳେ ମୋତେ କହିଲେ ଗୀତା ଏ ଗୀତଟା ଆଉ 2 ଜଣ ଗାଇବେ। ସେତେବେଳେ ଲାଇଭ୍ ହେଉଥିଲା, ମୁଁ କହିଲି ହଁ ଗାଇବେ, କିନ୍ତୁ ଫାଇନାଲି ମୋ ସାମ୍ନାରେ ଗାଇଲେ, ମୋ ଗୀତଟା ରହିଥିଲା। ଆଉ ଗୋଟେ ରାଜୁ ମିଶ୍ରଙ୍କର ଗୀତ ଥିଲା, ଆରେ ସପନ ପକ୍ଷୀ, ଆରେ ସପନ ପକ୍ଷୀ, ମୋ ଧନ ଆଖିରେ ନିଦ କଜଳରେ, ମୋ ଧନ ଆଖିରେ ନିଦ କଜଳରେ, ଯା ତୁ କାହାଣୀ ଲେଖି, ଯାରେ କାହାଣୀ ଲେଖି ଲେଖି, ଆରେ ସପନ ପକ୍ଷୀ, ଆରେ ସପନ ପକ୍ଷୀ। ଏଇଟା ମୋର ଲାଷ୍ଟ ଷ୍ଟେଟ୍ ଆୱାର୍ଡ଼ ଗୀତ। ଏଇ ଗୀତଟା ମଧ୍ୟ ନେଇକି ଭାରି କଣ୍ଟ୍ରୋଭର୍ସି ହେଇଥିଲା ଯେ ଏଇଟା ମୁଁ ଗାଇକି ଆସିସାରିଲା ପରେ ଆଉ 3-4 ଜଣ ଗାଇଥିଲେ ସିଙ୍ଗର, ନା କହିବାକୁ ଚାହିଁବିନି, କିନ୍ତୁ ଫାଇନାଲି ରେକର୍ଡ଼ରେ ମୋର ରହିଥିଲା। ତେଣୁ ମୁଁ କିଛି ପଲିଟିକ୍ସ ଭିତରକୁ ବିଲକୁଲ ଯାଏନି, ପଲିଟିକ୍ସ କ'ଣ ମୁଁ ଜାଣେନି, ବୁଝେନି। ମୁଁ ମୋର ଗାଇବାକୁ ଗଲି, ପଇସା ପାଇଲି, ଘରକୁ ପଳେଇ ଆସିଲି। ମୋ ଗୀତ ଉଡ଼େଇ ଦେଲେ ବି
ମାନେ ଆଜି ପର୍ଯ୍ୟନ୍ତ ଆପଣ ଯେଉଁ ଗୀତଟା ଗାଇଛନ୍ତି ସେଟା ରହିଛି, ଉଡ଼ା ହେଇନି?
ନା, ଆଜି ପର୍ଯ୍ୟନ୍ତ ମୁଁ ଯାହା ଗାଇଛି ମୋ ଗୀତ କିଛି ଉଡ଼ା ହେଇନି, ସବୁ ରହିଛି।
ଏବେ ହଁ, ଆପଣ ଯାତ୍ରାରେ ଗୀତ ଗାଇଛନ୍ତି?
ହଁ।
ଯାତ୍ରାରେ କେମିତି ପାଇଲେ? ମାନେ ବାହାଘର ଆଗରୁ ଗାଇଥିଲେ ନା ବାହାଘର ପରେ?
ଯାତ୍ରା ମାନେ ଯାତ୍ରା ପ୍ରପର ଯାତ୍ରାରେ ଯାଇ ଗାଇନି ମୁଁ।
ରେକର୍ଡିଂ?
ହଁ, ଯାତ୍ରାରେ ଏମିତି ଗାଇବା ସୁଯୋଗ, ଯେମିତି ଆମର ମେଲୋଡି ହଉନି ଗୋଟେ ଘଣ୍ଟା ପାଇଁ ଆମକୁ ଛାଡ଼ି ଦିଅନ୍ତି ଷ୍ଟେଜ, ସେମିତି ଗାଇଛି।
ଆପଣଙ୍କର ସମସାମୟିକ ବହୁତ ଜଣ ଅଛନ୍ତି, ସେ ସଙ୍ଗୀତ ନିର୍ଦ୍ଦେଶକ ହୁଅନ୍ତୁ ବା ଗାୟକ ଗାୟିକା ଯିଏ ବି ହୁଅନ୍ତୁ, କାହା କାହା ବିଷୟରେ କହିବେ ଆପଣଙ୍କର କେମିତି ଅନୁଭୂତି ବା ଆପଣଙ୍କର କିଏ ବେଶୀ କ୍ଲୋଜ୍ ଥିଲେ?
ମୁଁ ତ ମୋର ସମସ୍ତେ ମାନେ ମୋ ସମସାମୟିକ ଆକ୍ଚୁଆଲି ଗୀତା ଅପା ମାନେ ମିଲି ଅପା ଆଉ ତାନି ଅପା, ଏମାନେ ମୋଠୁ ସିନିୟର।
ଗୀତା ପଟ୍ଟନାୟକ, ତୃପ୍ତି ଦାସ।
ତାଙ୍କ ପର ପିଢ଼ିଟା ହେଉଛି ମୁଁ।
ଆଚ୍ଛା।
ମୋ ପରେ ତ ଶୈଳ, ଇଏ ଇରା, ମୋତେ ଇରାଟାକୁ ବହୁତ ଭଲ ଲାଗେ ଆକ୍ଚୁଆଲି, ମୋତେ ବହୁତ ଭଲ ଲାଗେ, କାରଣ ତାକୁ ବହୁତ ଛୋଟବେଳୁ ମୁଁ ତାକୁ ଇଏ କରିଛି। ମୁଁ ଭାଇ ଭାଉଜ ଡାକେ ଇଏ ମୋତେ, ମୁଁ ଛୋଟବେଳୁ ଆମ ଘର ଫ୍ରଣ୍ଟରେ ସେ ଥିଲେ। ମୁଁ ଆକ୍ଚୁଆଲି ମାନେ ତା ଭଏସ୍ଟା ଶୁଣିଲା ପରେ ମୁଁ କହିଲି ଇଏ ପିଲାଟା କୁଆଡ଼େ ଯିବ ଆଉ ଠିକଣା ନାହିଁ ୟାର। ଆଗ ମଞ୍ଚ ଫଞ୍ଚରେ ସେ ଗାଇଲା, ତା ଭଏସ୍ଟା ଗୋଟେ ମାନେ ଅଲଗା ଟାଇପ୍ର ଭଏସ୍ ଥିଲା, ଗୋଟେ ୟୁନିକ୍ ଭଏସ୍ ତାର। ମାନେ ସମସ୍ତଙ୍କ ମୁଁ ଏବେ ଆଉ ଟିକେ ପୂର୍ବରୁ କହୁଥିଲି ନା, ସମସ୍ତଙ୍କ ଭଏସ୍ ଅଲଗା ଅଲଗା, କିନ୍ତୁ ତା ଭଏସ୍ଟା ଯେତେବେଳେ ଶୁଣିଲି ମୋତେ ଏତେ ଖୁସି ଲାଗିଲା। ମୋତେ ମୋ ସାଙ୍ଗରେ ବି ଉଦଣ୍ଡି ସୀତାରେ ସେ ଗାଇଛି, ମୋର ଫାଷ୍ଟ ପିକ୍ଚର ତାର ମୋର ଉଦଣ୍ଡି ସୀତା, କଳାମାଣିକ, ତାର ମୋର ଗୋଟେ ଡୁଏଟ୍ ଥିଲା, ମୋର ମନେ ପଡ଼ୁନି କଳାମାଣିକ। ଆଉ ପିଲାଟା ଏତେ ଅନେଷ୍ଟ ପିଲାଟା, ବହୁତ ଭଲ ପିଲାଟା, ସେଇଟା ମୋତେ ବହୁତ ଭଲ ଲାଗେ ତାକୁ। ଆଉ ତାପରେ ଶୈଳ ହେଲା।
ଆପଣଙ୍କର ସମସାମୟିକ କୋଉମାନେ ଯେମିତି କି
ଆଉ ମୋ ସମୟରେ ଫିମେଲ୍ ସିଙ୍ଗର ଆଉ ମାନେ ଫିଲ୍ମରେ ଗାଇଲା ଭଳିଆ ମାନେ କିଏ ଗାଇବେ ମୋର, ମୁଁ ଆଉ କାହିଁ ଲୋପିତା, ମିତାଲି, ଏମାନେ ସବୁ। ଲୋପିତା ଟିକେ ଗାଇକି ପଳେଇଲା ଇଏ, ମାନେ ଫିଲ୍ମରେ ଗାଇବା କଥା କହୁଛି।
ବାକି ଆଉ ମୋ ସମୟରେ କିନ୍ତୁ ତାନିଆପା ଆଉ ଗୀତାପାଙ୍କର ଗୋଟେ ସମୟ ଥିଲା, ତାପରେ ମୁଁ ଆସିଲି, ମୋ ସାଙ୍ଗରେ ଲୋପିତା, ଆଉ ସେତେବେଳେ ଶୈଳ ଫୈଳ ଇରା ଫିରା ଆସିନାହାନ୍ତି ନା, ଆଉ ପରେ ଆସିଲେ ଇରା ଫିରା। ସେତେବେଳେ ମୁଁ ଗୋଟିଏ ଥିଲି, ଆଉ ବେଳେବେଳେ ଲୋପିତା ଗାଏ, ଆଉ ପ୍ରୀତିନନ୍ଦା ରାଉତରାୟ ସିଏ ଟିକେ ଟିକେ ଗାଏ ସେତେବେଳେ। ଆଉ ତାପରେ ତ ଆସିଗଲେ ପୁରା ମୋର ମାନେ ଗୋଟେ ସମୟରେ ମୋର ଆକ୍ଚୁଆଲି ମୋ 2-3 ବର୍ଷ ମୋ ଦେହ ଖରାପ ହେଇଗଲା ହଁ, ମୋ ଦେହ ଏତେ ଖରାପ ହେଲା, ମୋତେ ପୁରା ଫୋନ୍ କାଟିଦେଲେ ମୋ ହଜବେଣ୍ଡ।
ଗାଇ ଗାଇକିରି।
ସେଇଟା ବି ମୁଁ କହୁଛି, ହଜବେଣ୍ଡ ମାନେ ଲ୍ୟାଣ୍ଡ ଫୋନ୍ କାଟିକି ଫୋପାଡ଼ି ଦେଲେ, ଆଉ କହିଲେ ନା ଏ ଫୋନ୍ ଆସିବ ନା ତୁ ଯିବୁ ଗାଇବା ପାଇଁ। ଆଉ ସେଇ ସମୟରେ ମୋର ଗ୍ୟାପ୍ ହେଇଗଲା ଆକ୍ଚୁଆଲି। ଆଉ ନୂଆ ନୂଆ ଟେକ୍ନୋଲୋଜି ସବୁ ଡେଭଲପ୍ କଲାଣି ଏବେ ସବୁ କହୁଛନ୍ତି। ମୁଁ ଏବେ ଯେଉଁ ଗାଇଲି, ମୋତେ କହିଲେ ମ୍ୟାଡ଼ାମ୍ ହେଇଯାଇଛି, ପଳାନ୍ତୁ, ଆମେ ପକେଇଦେବୁ। ମୁଁ କହିଲି କ'ଣ ପକେଇଦେବ? ନା ଆମେ ଟ୍ୟୁନ୍ରେ ପକେଇଦେବୁନି। ମୁଁ କହିଲି ମୁଁ ଗାଇକି ଯିବି, ମୋ ପକେଇବ କ'ଣ ତୁମେ ସ୍ୱରରେ, ସେଇଟା ମୁଁ ଗାଇକି ଯିବି। ତେଣୁ ଦେଖନ୍ତୁ ବେସୁରାଟାକୁ ମୋତେ ସୁର ହେଇଯାଉଛି। ହଁ, ଆପଣ ବେସୁରା ଗାଇଥିଲେ ଏଟା ସୁର ବହିଯିବ ଜିନିଷଟା। ହଁ, ଆମେ କ'ଣ 15 ଥର ଇଚ୍ଛା ହେଲେ ବି, ମୁଁ ତ ଷ୍ଟୁଡ଼ିଓରୁ ବାହାରୁ ନଥିଲି, ମୋତେ ଧକିଆ ଦେଇ ଦେଇ ବିଦା କରିଥିଲେ, କାରଣ ମୁଁ ସାଟିସ୍ଫାଏଡ଼ ସହଜେ ହୁଏନି ଗାଇ ସାରିଲା ପରେ। ଆଉ ଟିକେ ବେଟର୍ ହେଇଥାନ୍ତା, ଆଉ ଟିକେ କରିଥାନ୍ତି, ଆଉ ଟିକେ କରିଥାନ୍ତି, ଏ କାମଟା ଆସିଲେ ଘରେ ଶୁଣିବି, ଏ କାମଟା ମୋର ହେଇଥାନ୍ତା, ଏ କାମଟା ଫୋନ୍ କରିବି ସାଙ୍ଗେ ରେକର୍ଡ଼ିଷ୍ଟକୁ, ଏଇ ବାବୁ କାଲି ଷ୍ଟୁଡ଼ିଓ ଫ୍ରି ଅଛି, ମୁଁ ଏଇଟା ଆଉ ଥରେ ଡବିଂ କରିବି। ଗୀତା ତମେ ବଡ଼ ଅସନ୍ତୁଷ୍ଟ ପିଲା, ଜମା ତମେ ସନ୍ତୁଷ୍ଟ ହେଉନ କହୁଥିଲେ। ମୁଁ କହିଲି ନାଇଁ, ମୁଁ ସନ୍ତୁଷ୍ଟ ହେଉନି, ମୁଁ ସନ୍ତୁଷ୍ଟ ହୁଏନି ସହଜରେ। ତେଣୁ ମୋତେ ଲାଗେ ଆଉ ଟିକେ ବେଟର୍ ହେଇଥାନ୍ତା, ଆଉ ଟିକେ ବେଟର୍ ହେଇଥାନ୍ତା। ଏବେ ବି ଷ୍ଟିଲ୍ ବି ସେଇ ନେଚର୍ ମୋର ଖରାପ ହେଇଥାଇପାରେ, କିନ୍ତୁ ଏବେ ବି ସେଇ ଭାବଟା ଅଛି। ଜିନ୍ଦଗିରେ କେଉଁଠି ଭଗବାନଙ୍କ ଦୟାରୁ କାହାକୁ ରିକ୍ୱେଷ୍ଟ କରି ଗାଇବା ଜିନିଷଟା ହେଇନି, ହେବନି। ଭଗବାନଙ୍କ ଆଶୀର୍ବାଦରୁ ଯାହା ଗୀତ ମିଳିଛି ସେଇଟା ବୋଲା ହେଇଛି।
ଆପଣ ସେବେକା ଗୀତ ଏବେକା ଗୀତ ମାନେ କ'ଣ କହିବେ ତା ଉପରେ?
ଏବେ ଟିକେ ଗୀତ ସବୁ ଗୀତ ଟିକେ ଟ୍ରେଣ୍ଡି କରିବାକୁ ଚାହୁଁଛନ୍ତି, ତେଣୁ କରୁଛନ୍ତି ଗୀତ। ପିଢ଼ି ପିଢ଼ି ଚେଞ୍ଜ ହେଉଛି, ହେବା ଦରକାର ମଧ୍ୟ। ଟିକେ ଚେଞ୍ଜ ନହେଲେ ଲୋକ ତ ପସନ୍ଦ କରୁଛନ୍ତି ନା, ଲୋକ ଯଦି ପସନ୍ଦ ନ କରନ୍ତେ ତାହେଲେ ଗୀତ ଚାଲନ୍ତା କାହିଁକି? ଲୋକ ପସନ୍ଦ କରୁଛନ୍ତି।
ଆପଣ ଏବେ କେତେ ସମୟ ଅଭ୍ୟାସ କରନ୍ତି ଅଭ୍ୟାସ ଏବେ?
ହଁ, ଅଭ୍ୟାସ ତ ନିହାତି କରେ। ସେଇଟା ମୁଁ କହିଲି ନା, କେତେବେଳେ ବାଥରୁମ୍ରେ କରିବି, କେତେବେଳେ କବାଟ ବନ୍ଦ କରି ହାରମୋନିୟମ ଧରି କରିବି, କିନ୍ତୁ ଗାଇବି ଗୀତ।
କିନ୍ତୁ ଏମିତି ବିଧିବଦ୍ଧ ଭାବରେ ସକାଳୁ ଉଠି ଅଭ୍ୟାସ କରିବା?
ନାଇଁ, ସେମିତି ହାରମୋନିୟମ ଧରି ସବୁବେଳେ ସମୟ ନଥାଏ, ବେଳେବେଳେ ହୁଏନି। କେତେବେଳେ ଘର କାମ, କେତେବେଳେ ରେକର୍ଡ଼ିଂ କାମ, କେତେବେଳେ ସୁଟିଂ କାମ, ଏମିତି ଥାଏ। ସେତେବେଳେ ବେଳେବେଳେ ବସିକି କରିବେନି। କିନ୍ତୁ ହଁ, ମୁଁ ବାଥରୁମ୍ରେ ଟିକେ ଟାଇମ୍ ନେଇକି ଯାଏ, ତେଣୁ ଭେରାଇଟିସ୍ ଅଫ୍ ସଙ୍ଗ ଗାଏ, ମାନେ ଗାଏ ସେଠି ବାଥରୁମ୍ରେ। 2-3ଟା ହିନ୍ଦୀ ଗୀତ ଗାଇବି ବାଥରୁମ୍ରେ। କ'ଣ ନିଜ ଭଏସ୍ଟା ନିଜେ ଶୁଣିପାରିବ, ଗଳା ବସିଛି କି, ଗଳାରେ ଏଇ ଟ୍ରିପଲିଂ କାମଟା ମୁର୍କିଆ ହେଲାନି କି, ଏଇ ଉଚ୍ଚାରଣଟା ଠିକ୍ ହେଲାନି କି। ମୁଁ ତ ମୋ ନିଜ କଥା ମୁଁ ଫିଲ୍ କରେ, ମୋତେ ଟିକେ ବାଥରୁମ୍ଟାରେ ବେଶୀ ଭଲ ଲାଗେ। ଅବଶ୍ୟ କବାଟ ବାଡ଼େଇବା ବହୁତ ଆସି, ହେ ବାହାରିକି ଆସ, ଗରମ କରୁନି ତୋତେ, ଭିତରେ ବସିବୁ। କାରଣ ମୁଁ ଯେତେବେଳେ ଆମ ଘର ଜଏଣ୍ଟ ଫ୍ୟାମିଲି ନା, ମୁଁ ଯଦି ବସିବି ହାରମୋନିୟମ ଧରିକି, ମୋତେ କାରଣ ଆସିଲାଣି ଗୀତ, ନହେଲେ କିଏ ଆସି ଠିଆ ହେବେ, ମୋତେ ସେଇଟା ଟିକେ ବେଟର୍ ଲାଗେ। ଘରେ କେହି ଉଠି ନଥିବେ, ଭୋର 5ଟାରୁ ଯଦି ବସିଗଲି ହାରମୋନିୟମ ଧରି, କିଛି କାମ ନାହିଁ, ତାହେଲେ ଘଣ୍ଟାଟେ ବସିଯାଏ, ପୁରା ଗୋଟେ ରୁମ୍ କବାଟ ଦେଇଦେବି, ବସିଯିବି। ବେଳେବେଳେ ସେଇଟା ସମ୍ଭବ ହୁଏନି।
ଆପଣଙ୍କର ଗୀତରେ ମାନେ କାହାକୁ କହିବେ କିଏ ଆପଣଙ୍କୁ ବେଶୀ ଉତ୍ସାହିତ କରିଛନ୍ତି?
ନିଶ୍ଚୟ ପ୍ରଥମେ ତ କହିବି ମୋ ବୋଉ, ତାପରେ ମୋ ଶାଶୁ ଶ୍ୱଶୁର, ତାପରେ ମୋ ହଜବେଣ୍ଡ ମଧ୍ୟ। ମୁଁ କହିଲି ଯେଉଁ ପିଢ଼ି ପିଢ଼ି ଅନୁସାରେ ଗଲା, ଆଜିକା ଡେଟ୍ରେ ମୋ ହଜବେଣ୍ଡ ବହୁତ ବହୁତ ଉତ୍ସାହିତ ସେ କରୁଛନ୍ତି। ମାନେ ମୁଁ କେବେ ସ୍ୱପ୍ନରେ ଭାବିନଥିଲି, ସେ ତାଙ୍କର ଇଚ୍ଛା, ତମେ ଜମା ରିଟାୟାର୍ଡ ହୁଏନି, ଏବେ ବି ଗାଅ, ଏବେ ବି ଇଏ କଲେ ବି ମନା କରନି।
ଆପଣ ଗୀତ ଲାଇନରେ, ଆପଣ ତ ଗୋଟିଏ ଲାଇନ୍ ହିଁ କାମ କରିଛନ୍ତି ଗୀତ ଲାଇନରେ, ନିଜକୁ ଜଣେ ସଫଳ ବ୍ୟକ୍ତିତ୍ୱ ବୋଲି ଭାବିବେ?
ନା ନା ନା, କିଛି ସଫଳ ବ୍ୟକ୍ତିତ୍ୱ ମୁଁ ନୁହଁ। ମୁଁ ସଫଳ ବ୍ୟକ୍ତିତ୍ୱ ଆଜ୍ଞା ଜମା ନୁହଁ। ମୁଁ ବାସ୍ ଯେମିତି
ଆପଣ ଯେତିକି ବି କରିଛନ୍ତି, ଆପଣ ସଫଳତା ହାସଲ କରିଛନ୍ତି ବୋଲି ମୁଁ ଏତେ ଆତୁର ହେଉଥିଲି ଆପଣଙ୍କ ସହିତ ଦେଖା କରିବା ପାଇଁ। ତେବେ ଗୋଟେ ନାରୀର ସଫଳତା ପଛରେ ନିଶ୍ଚିତ ଭାବରେ ତା ପରିବାରର ବହୁତ ବେଶୀ ପ୍ରୋତ୍ସାହନ ଥାଏ ନା, ଆପଣ କ'ଣ କହିବେ?
ହଁ, ନିଶ୍ଚୟ ନିଶ୍ଚୟ, ସଫଳତା ପଛରେ କିଏ ନା କିଏ ତ ନିଶ୍ଚୟ ଥିବେ ନା। ମୁଁ କହୁଥିଲି ନା ଟିକେ ପୂର୍ବରୁ ଯେ ମୋ ବୋଉ ଯଦି ମନା କରିଦେଇଥାନ୍ତା ସେଇଦିନ ଯେ ନା ବାପା ମନା କରୁଛନ୍ତି ତୁ ବାହାରିକି ଯାଇପାରିବୁନି, ତାହେଲେ ସେଇଠି ମୋ ଡୋରି ପଶିଥାନ୍ତା। ମୁଁ ନିଜେ ନିଜେ ଚେଷ୍ଟା କରିକି କେତେ ଆସିଥାନ୍ତି ଆଗକୁ। ଆଉ ସେଇ ସମୟଟା ଯେଉଁ ଭାଇଟାଲ୍ ପିରିୟଡ଼ ଥିଲା, ସେଇ ସମୟଟାରେ ଯଦି ମୋର ଏତେ ଲୋକ ଜାଣିନଥାନ୍ତେ, ତାହେଲେ ସେଇ ଗୀତା ମିଶ୍ରରୁ ଗୀତା ଦାସ ମୁଁ ଆଜି ହେଇପାରିନଥାନ୍ତି, ଯେତିକି ବି ଆପଣମାନେ ଜାଣିଛନ୍ତି ମୋତେ।
ଏମିତି କୁହାଯାଇପାରିବ କି ସଙ୍ଗୀତ ଦୁନିଆରେ ଗୀତା ମିଶ୍ର ହୁଅନ୍ତୁ ବା ଓବ୍ଲିକ୍ ଗୀତା ଦାସ ହୁଅନ୍ତୁ, ଜମା ସଂଘର୍ଷ କରିନାହାନ୍ତି?
ନାଇଁ, ସଂଘର୍ଷ କିଛି କରିନି ମୁଁ। ସଂଘର୍ଷ କରିଛି ମୋ ଶାଶୁଘର ପରିବାର ସହିତ, କାହିଁକି ନା ଗୀତ ସିଙ୍ଗିଂ ଲାଇନ୍ରେ ମୁଁ ସଂଘର୍ଷ କରିନି। ମୁଁ କେମିତି ସମସ୍ତଙ୍କୁ ସନ୍ତୁଷ୍ଟ କରିବି, ଅଶାନ୍ତି କରିବିନି, କାରଣ ମୋର ବୈବାହିକ ଜୀବନ ଏକ୍ଜାକ୍ଟଲି, ବୈବାହିକ ଜୀବନ ବି ମୋର ଠିକ୍ ରହୁ ଯେମିତି, ତାପରେ ମୁଁ ବାହାରକୁ ଯାଏ, ତାହେଲେ ମୋତେ ସମସ୍ତଙ୍କର ଆଶୀର୍ବାଦଟା ମିଳିବ।
ଏପଟେ କାମ କରିକି ସେପଟେ
ତେଣୁ ତାଙ୍କୁ ସନ୍ତୁଷ୍ଟ କରିକି ଯେତେବେଳେ ମୁଁ ଯାଏ, ମୋତେ ଟିକେ କଷ୍ଟ ହୁଏ ସତ, କିନ୍ତୁ ସେଥିରେ ମୁଁ ଆନନ୍ଦ ପାଏ।
ଆଉ ଇଚ୍ଛା କ'ଣ ରଖିଛନ୍ତି?
ଆଉ ମୁଁ ମଲା ପର୍ଯ୍ୟନ୍ତ କହିଲି ନା ଗାଇବି, ଆଉ କିଛି ମୋର ଇଚ୍ଛା ନାହିଁ।
ସେଇଟା ଆପଣଙ୍କର
ରିଟାୟାରମେଣ୍ଟ ଯେମିତି ନ ହଉ ମୋର, ମୁଁ ଗାଉଥାଏ, ଗାଇ ଗାଇକି ମରେ।
ଏବେ ଆପଣ ବେଶୀ ଟିଭିରେ ଗାଉଛନ୍ତି। ଏ ଯୋଉ ଲକ୍ଷ୍ମୀ ପୁରାଣରେ ତ ଆପଣ ବେଶୀ ମାନେ ପ୍ରସିଦ୍ଧି ଲାଭ।
ହଁ, ଲୋକ କହନ୍ତି ଯେ ମାନେ ଯେତେବେଳେ ଫିଲ୍ମରେ ଆପଣ ଏତେ ଫିଲ୍ମରେ ଗାଇଛନ୍ତି, କିନ୍ତୁ ଆପଣଙ୍କୁ ଲକ୍ଷ୍ମୀ ପୁରାଣଟା ବହୁତ ପ୍ରସିଦ୍ଧି ଲାଭ କରେଇଛି।
ସେଟା କେମିତି ଅଫର ମିଳିଥିଲା, କେମିତି କ'ଣ?
ସୀତାରାମ ଅଗ୍ରୱାଲ ଯେତେବେଳେ ଫାଷ୍ଟ ଷ୍ଟୁଡ଼ିଓ ଆରମ୍ଭ କଲେ 82 83ରେ, ସେତେବେଳେ ମୁଁ ତାଙ୍କ ସହିତ ମାନେ ଆମେ ଗୋଟେ ଫ୍ରେଣ୍ଡ ଭଳିଆ ଆମେ କାମ କରୁଥିଲୁ ସେ ଷ୍ଟୁଡ଼ିଓରେ। ମୋର ଫାଷ୍ଟ ରେକର୍ଡ଼ ସେ କରିଥିଲେ। ତାପରେ 84ରେ ମୋର ପ୍ରଫୁଲ୍ଲ ଭାଇନା HMV record କରିଥିଲେ, ନାହାନ୍ତି ଲୋ ସଖୀ ନାହାନ୍ତି ମୋ କାଳିଆ ପରି କେ ନାହାନ୍ତି, ପାପିକୁ ତାରନ୍ତି ଦୋଷୀକୁ ଦଣ୍ଡନ୍ତି, ଦଣ୍ଡ ଦେଇ ସାରି ଲକ୍ଷ୍ମୀଙ୍କ ହଁ, ନାହାନ୍ତି ଲୋ ସଖୀ ନାହାନ୍ତି କାଳିଆ ପରି କେ ନାହାନ୍ତି, ମୋ କାଳିଆ ପରି କେ ନାହାନ୍ତି, ପାପିକୁ ତାରନ୍ତି ଦୋଷୀକୁ ଦଣ୍ଡନ୍ତି, ପାପିକୁ ତାରନ୍ତି ଦୋଷୀକୁ ଦଣ୍ଡନ୍ତି, ଦଣ୍ଡ ଦେଇ ସାରି ଲକ୍ଷ୍ମୀଙ୍କ ପଣତେ ଲୁଚେଇ ଲୁଚେଇ କାନ୍ଦନ୍ତି, ମୋ କାଳିଆ ପରି କେ ନାହାନ୍ତି।
ଆଚ୍ଛା, ଏଇଟା ଆପଣ ଗାଇଛନ୍ତି?
ଏଇଟା ମୋର ଭଜନରେ ଫାଷ୍ଟ HMV record Prafulla ଭାଇନାଙ୍କର। ଆଉ ତାପରେ ତ ମାନେ ଗୋଟେ ପିରିୟଡ଼ ମୋତେ ଲୋକ କହିଲେ କ'ଣ, ମ୍ୟାଡ଼ାମ୍ ଆପଣ ଆଉ ମଡ଼ର୍ଣ୍ଣ ଗାଇବେନି, ଭଜନ ଖାଲି ଗାଇବେ। ମୁଁ କହିଲି ଲୋକ ତ ପସନ୍ଦ କଲେଣି ଭଜନରେ ଗାଇବାକୁ, ଭଜନ ଗାଇବାକୁ ଲୋକ ଡାକୁଛନ୍ତି ମଞ୍ଚକୁ ବର୍ତ୍ତମାନ, ଆଉ ଆଧୁନିକ ଗାଇବାକୁ ଲୋକ ଡାକୁନାହାନ୍ତି। ସେତେବେଳେ ଗୋଟେ ସମୟ ଥିଲା।
ଆପଣଙ୍କ ଆଧୁନିକ ଗୀତରୁ ଗୋଟେ ଆମକୁ ଟିକେ ଶୁଣେଇ।
ମୁଁ ଶୁଣିଲି ନା।
ହଁ, ନାଇଁ, ଆଉ ଟିକେ।
ଆଉ ଧୁମଧଡ଼ାକା।
ଧୁମଧଡ଼ାକା।
ଇସ୍ ଭାରି ସୁନ୍ଦରୀ ତୁମେ, ଇସ୍ ଭାରି ସୁନ୍ଦର ତୁମେ, ରାଗିଲେ ରାଗିଲେ ବି ତୁମେ, ହସିଲେ ବି ତୁମେ, ଭଲ ଲାଗ ମତେ ତୁମେ ତୁମେ ତୁମେ, ଇସ୍ ଭାରି ସୁନ୍ଦର ତୁମେ, ଇସ୍ ଇସ୍ ଭାରି ସୁନ୍ଦର ତୁମେ। ସବୁ ଗୀତ ଗୁଡ଼ା କ'ଣ କି ମୋର ମନେ ରହେନି। ମେନ୍ କଥା ହେଲା ମୋର ଗୋଟେ ସେଇଟା ବଡ଼
ଏତେ ଗୀତ ଗାଇଛନ୍ତି, କେତେ ମନେ ରଖିବେ? ବହୁତ ସୁନ୍ଦର। ଆପଣ ଯାତ୍ରାରେ ଗାଇଛନ୍ତି, ଆପଣ ଭଜନ ଗାଇଛନ୍ତି, ଆପଣ ସିନେମାରେ ଗାଇଛନ୍ତି, ମଡର୍ଣ୍ଣ ଗାଇଛନ୍ତି।
ମଡର୍ଣ୍ଣରୁ ମୋର କ୍ୟାରିୟର ଆଗ ହିନ୍ଦୀରୁ ଆରମ୍ଭ ହେଲା, ହିନ୍ଦୀ ପରେ ମଡର୍ଣ୍ଣ, ମଡର୍ଣ୍ଣ ପରେ ଭଜନଟା ଲାଷ୍ଟ କଣ୍ଟିନ୍ୟୁ କରୁଛି ଷ୍ଟିଲ୍।
ଏବେ ବି
ମୋର ହଁ, ଏବେ ଗୋଟେ ଭଲ ମୋର ଭଜନ ଯେଉଁଟାକି ଭାରତୀ କୃଷ୍ଣ ଦାସ ଲେଖିଛନ୍ତି, ମାନେ ସ୍ୱର କରିଛନ୍ତି ଆଉ ଲେଖିଛନ୍ତି ଅରୁଣ ମନ୍ତ୍ରୀ। କାଳିଆରେ ତୁ ସେମିତି ସବୁଦିନ ବଡ଼ ଦେଉଳରେ ଥା, ଏଇଠି ଥାଇ ମୋ ଭୋଗ ବାଢ଼ି ଦେଲେ, ଏଇଠି ଥାଇ ମୋ ଭୋଗ ବାଢ଼ି ଦେଲେ, ସେଇଠି ଥାଇ ତୁ ପାଉଥା। କାଳିଆରେ ତୁ ସେମିତି ସବୁଦିନ ବଡ଼ ଦେଉଳରେ ଥା, ବଡ଼ ଦେଉଳରେ ଥା।
ବହୁତ
ମୋର ପସନ୍ଦ ଗୀତ ଏଇଟା ବହୁତ।
ଏତେ ସୁନ୍ଦର ବର୍ଷା ପାଗରେ ବାହାରେ ବର୍ଷା,
ଏଇଠି ବସିବାଟା ଗୋଟେ ନିଆରା ଅନୁଭୂତି ମୋର ହେଲା। ମୁଁ ନିଶ୍ଚୟ ସମସ୍ତଙ୍କ ସହିତ ବାଣ୍ଟିବି ଯାଇକି ଏ ଅନୁଭୂତି, ସ୍ପେଶାଲି ଆଗ ମୋ ହଜବେଣ୍ଡଙ୍କ ସହିତ ବାଣ୍ଟିବି ନିହାତି।
ଯାହା ହଉ, ବହୁତ ସୁନ୍ଦର। ଆଉ ଭିତର ପରିବେଶଟାକୁ କାଚ ଭିତର ଦେଇ ବର୍ଷା ପଶି ଆସୁନି, ତା ଶବ୍ଦ ସହିତ ଆପଣଙ୍କର ଯୋଉ ସୁନ୍ଦର କଣ୍ଠସ୍ୱର ପୁରା ପରିବେଶଟାକୁ ଜୀବନ୍ତ କରିଦେଲେ ଆପଣ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ।
ଆଜିର ଏ ଜୀବନ୍ତ ପରିବେଶକୁ କିନ୍ତୁ ଏଇଠି ରଖିବାକୁ ପଡ଼ିବ, କାହିଁକି ନା ସମୟ ସବୁବେଳେ ଆଗେଇ ଚାଲିଥାଏ ଏବଂ ଆମକୁ କହି ଚାଲିଥାଏ ଆଜିକା କଥା ଏଇଠି ଥାଉ, କାଲିକା କଥା ପୁଣି ଆଉ ଥରେ ଆରମ୍ଭ କରିବା। ଆଜି ଜମା ଗୀତା ଅପାଙ୍କୁ, ଗୀତା ଦାସ ମ୍ୟାଡ଼ାମକୁ ଛାଡ଼ିବା ପାଇଁ ଆଦୌ ମନ ହେଉନି। ଆପଣମାନେ ସମସ୍ତେ ମଧ୍ୟ ଅନୁଭବ କରିଥିବେ ଆଜିର ପରିବେଶ କେତେ ବେଶୀ ସଙ୍ଗୀତମୟ ଆଉ କେତେ ବେଶୀ ଜୀବନ୍ତ। କିନ୍ତୁ ବର୍ତ୍ତମାନ ଯିବାକୁ ପଡ଼ିବ, ଉଠିବାକୁ ପଡ଼ିବ, ସାରିବାକୁ ପଡ଼ିବ, ପୁଣି ଥରେ ଆସିବା ପାଇଁ ଆଉ ଜଣେ ନୂଆ ଅତିଥିଙ୍କୁ ନେଇ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ।
ବହୁତ କୃତଜ୍ଞ, ବହୁତ ଭଲ ଲାଗିଲା।
ଜୟ ଜଗନ୍ନାଥ।
ନମସ୍କାର ଦର୍ଶକ ବନ୍ଧୁ, ପୁଣି ଆର ଥରକୁ।